ତ ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଆକ୍ଚୁଆଲି କଣ୍ଟିନ୍ୟୁ ଆମର ଯେଉଁ କ୍ଲାସ୍ ଚାଲିଛି, ଖାସ୍ କରିକି CPET PG ପାଇଁ ଯେଉଁମାନଙ୍କର ପ୍ରିପାରେସନ୍ ରହିଛି, ସେମାନଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଏଇଗୁଡ଼ିକ। ତ ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ନୋଟିସ୍ ଅଛି, ସେ ଆସିଗଲା। ଆପଣମାନଙ୍କର ପରୀକ୍ଷା ହେଉଛି 11 ତାରିଖରେ, ମାନେ 11 ଅର୍ଥ ହେଉଛି ମେ 11 ତାରିଖ, ମାନେ ପାଖାପାଖି ଆପଣଙ୍କ ପାଖରେ ଆଉ ଅଳ୍ପ ଦିନ ହିଁ ଅଛି, ମାସେ ବି ନାହିଁ। ତ ସେଇ ଦୃଷ୍ଟିରୁ ଚାଲନ୍ତୁ ମାନେ ଟିକେ ପଢ଼ାପଢ଼ିକି ମଧ୍ୟ ସ୍ପିଡ଼ କରିବା। ତ ଯେଉଁମାନେ ମଧ୍ୟ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କର ଯଦି ସାଥୀ ବନ୍ଧୁବାନ୍ଧବ ଯଦି PG entrance ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ ଲିଙ୍କକୁ ସେୟାର କରିପାରିବେ, ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ତ ତା ସହିତ ଆପଣମାନେ ଯଦି ଷ୍ଟଡି ମେଟେରିଆଲ୍ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ରହିଲା, ତାକୁ ଫଲୋ କରନ୍ତୁ। ସେଇଠୁ ଆପଣମାନେ ଆରାମସେ ଏସବୁ ଷ୍ଟଡି ମେଟେରିଆଲ୍ ପାଇଯିବେ। ତ ଫାଷ୍ଟ କୋଶ୍ଚିନ୍ କ'ଣ, ଚାଲନ୍ତୁ ଦେଖିବା। ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ଅଛି, ଅଭିଜ୍ଞାନ ଶାକୁନ୍ତଲମ କେନ ପ୍ରଣୀତମ? ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି ଆପଣଙ୍କ। ଇଏ କ'ଣ ନା ଅଭିଜ୍ଞାନ ଶାକୁନ୍ତଲମ ଆକ୍ଚୁଆଲି ପ୍ରଣୀତମ ଶବ୍ଦଟିର ଅର୍ଥ ବୁଝନ୍ତୁ ଏଠି। ପ୍ରଣୀତମ ଶବ୍ଦଟିର ଅର୍ଥ ହେଉଛି ଲେଖିଛନ୍ତି। ଅଭିଜ୍ଞାନ ଶାକୁନ୍ତଲମ କାହା ଦ୍ୱାରା ରଚନା କରାଯାଇଛି? ତ ଅଭିଜ୍ଞାନ ଶାକୁନ୍ତଲମକୁ ରଚନା କରିଛନ୍ତି କିଏ ନା ସିଏ ହେଉଛନ୍ତି ମହର୍ଷି କାଳିଦାସ, ସରି, ମହାକବି କାଳିଦାସ, ନା କି ମହର୍ଷି କାଳିଦାସ। ତ ତା ବାଦ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଏଇଟା ବହୁତ ସିମ୍ପଲ୍ କୋଶ୍ଚିନ୍, ଏଇ ସବୁ ଜାଣିଥିବେ। ଆପଣମାନଙ୍କର କ'ଣ ଥିଲା ନା +3ରେ ଏ ସବଜେକ୍ଟଟା ଥିଲା, ଏଇଟା ଆପଣମାନେ ଜାଣିଥିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ତା ବାଦ ଦେଖନ୍ତୁ, ଅଭିଜ୍ଞାନ ଶାକୁନ୍ତଳମର ଅଙ୍କ ସଂଖ୍ୟା କେତେ? ଅଙ୍କ ସଂଖ୍ୟା ହେଉଛି 7ଟି ଅଙ୍କ ଅଛି। 7ଟା ଅଙ୍କର ନାଁ ମଧ୍ୟ ମନେ ରଖନ୍ତୁ। ପ୍ରଥମ ଅଙ୍କ ହେଉଛି ଆଶ୍ରମ ପ୍ରବେଶ, ଦ୍ୱିତୀୟ ଅଙ୍କର ନାଁ ହେଉଛି ଶକୁନ୍ତଳା ପ୍ରଶଂସା, ତୃତୀୟ ଅଙ୍କର ନାଁ ହେଉଛି ବିବାହ ପ୍ରସଙ୍ଗ, ଚତୁର୍ଥ ଅଙ୍କ ହେଉଛି ଶକୁନ୍ତଳା ବିଦାୟ ପ୍ରସଙ୍ଗ, ପଞ୍ଚମ ହେଉଛି ପ୍ରତ୍ୟାଖ୍ୟାନ, ଷଷ୍ଠ ହେଉଛି ପଶ୍ଚାତାପ ଏବଂ ସପ୍ତମ ହେଉଛି ପୁନଃ ମେଳନ ବା ସମ୍ମେଳନ ଅଙ୍କ। ଏହିପରି ଭାବରେ ଆପଣଙ୍କର 7ଟା ଅଙ୍କ ସେଇଠି ରହିଛି। ସେ ଏଇସବୁ ବାଦ ଆପଣ ଅଭିଜ୍ଞାନ ଶାକୁନ୍ତଳ କିଛି କିଛି ମେନ୍ ମେନ୍ କ୍ୟାରେକ୍ଟରକୁ ମନେ ରଖନ୍ତୁ, ଯେଉଁଠିକି ନାୟକ ହେଉଛନ୍ତି କିଏ ନା ଦୁଷ୍ୟନ୍ତ, ନାୟିକା ହେଉଛନ୍ତି ଶକୁନ୍ତଳା। ନାୟକଙ୍କର ଗୋଟେ ସାଙ୍ଗ ଅଛି ଯାହାର ନାଁ, ଯାହାକୁ ଆମେ ବିଦୂଷକ ବୋଲି କହୁ, ସିଏ କିଏ ନା ସିଏ ହେଉଛି ମାଧବ୍ୟ। ଶକୁନ୍ତଳାଙ୍କ ମଧ୍ୟ ଦୁଇ ଜଣ ସଖୀ ଅଛନ୍ତି, ଗୋଟେ ଜଣେ ହେଉଛନ୍ତି ଅନୁସୟା, ଆଉ ଜଣେ ହେଉଛି ପ୍ରିୟମ୍ବଦା। ଶକୁନ୍ତଳା ଝିଅ ହେଉଛନ୍ତି କାହାର ନା ଶକୁନ୍ତଳା ଝିଅ ହେଉଛନ୍ତି ନା ମେନକା ଏବଂ ବିଶ୍ୱାମିତ୍ରଙ୍କର କନ୍ୟା ହେଉଛନ୍ତି ଶକୁନ୍ତଳା। କିନ୍ତୁ ତାଙ୍କର ପାଳିତ ପିତା କିଏ ନା ସେ ହେଉଛନ୍ତି କଣୁଆ ଋଷି ବା କାଶ୍ୟପ ଋଷି। ଠିକ୍ ଅଛି। ମେନକାଙ୍କର ସଖୀଙ୍କ ନାଁ ରହିଛି, ସିଏ କିଏ ନା ସିଏ ହେଉଛନ୍ତି ସାନୁମତି। ତ ଇଏ କିଛି ଆପଣଙ୍କର ମୁଖ୍ୟ ମୁଖ୍ୟ ଟପିକ୍ ଅଛି, ଯାହାକୁ ମାନେ ମୁଁ ଆପଣମାନଙ୍କ ଆଗରେ ରଖିଦେଲି। ତା ସହିତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଲା ମାଘଙ୍କର କ'ଣ, ମାଘଙ୍କର ରଚିତ ହେଉଛି ଶିଶୁପାଳ ବଧମ, ଯେଉଁଥିରେ କି ଆପଣଙ୍କର 20ଟି ସର୍ଗ ଅଛି। ଶିଶୁପାଳର ବଧ ପ୍ରସଙ୍ଗ ଏଠି ବର୍ଣ୍ଣନା କରାଯାଇଛି। ଭାରବୀଙ୍କର କିରାତାର୍ଜୁନିୟମ, ଯାହାଥିରେ କି ଆପଣଙ୍କର 18ଟି ସର୍ଗ ଅଛି ଏବଂ ଶ୍ରୀହର୍ଷଙ୍କର ହେଉଛି ନୈଷଧୀୟ ଚରିତମ, ଯେଉଁଥିରେ କି 22ଟି ସର୍ଗ ଅଛି। ଏସବୁ ଭିତରେ ଗୋଟିଏ ଆପଣଙ୍କର ଦୁଇଟି ମହାକାବ୍ୟ ଆପଣଙ୍କର ଆକ୍ଚୁଆଲି ମିସିଂ ଅଛି, କାହିଁକିନା ଏଇ ଯେଉଁ ତିନିଟା ହେଉଛି, ଏମାନେ ହେଉଛନ୍ତି ବୃହତ୍ତୟର ଅନ୍ତର୍ଭୁକ୍ତ। ମହାକାବ୍ୟକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ପଞ୍ଚ ମହାକାବ୍ୟ, ଆଉ ଗୋଟେ ହେଉଛି ବୃହତ୍ତୟୀ। ତ ବୃହତ୍ତୟୀ ଭିତରେ ୟାକୁ କ'ଣ ଆକ୍ଚୁଆଲି କୁହାଯାଇଛି ଯେ ବୃହତ୍ତୟୀ ଭିତରେ ଶିଶୁପାଳ ବଧ, କିରାତାର୍ଜୁନୀ ଏବଂ ନୈଷଧୀୟ ଚରିତମ ଅଛି। ଆଉ ପଞ୍ଚମହାକାବ୍ୟରେ ଆପଣଙ୍କର ଦୁଇଟା ଆଡ଼୍ ହେଉଛି, ଗୋଟେ ହେଉଛି ଆପଣଙ୍କ କୁମାର ସମ୍ଭବ, ଆଉ ଗୋଟେ ହେଉଛି ଆପଣଙ୍କର ରଘୁବଂଶ। ସେ ଉଭୟ କୁମାର ସମ୍ଭବ ଏବଂ ରଘୁବଂଶ ରଚନାକାର ଯଦି କିଏ, ତାହେଲେ ସିଏ ହେଉଛନ୍ତି ଆପଣଙ୍କର କାଳିଦାସ। ନେକ୍ସଟ ଦେଖିବା, କା ସୃଷ୍ଟି ସୃଷ୍ଟୁରାଦ୍ୟା। ଇଏ ମଧ୍ୟ ଆପଣଙ୍କର କ'ଣ ଅଛି ନା ଇଏ ହେଉଛି ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମର ପ୍ରଥମ ଶ୍ଲୋକ ବା ମଙ୍ଗଳାଚରଣ ବୋଲି କହିପାରିବେ ଆପଣ। ଠିକ୍ ଅଛି। ୟାକୁ ଏଇ ଯେଉଁ ମଙ୍ଗଳାଚରଣଟି ଆପଣଙ୍କ ରାଇଟ୍ ଆନ୍ସର୍ ତ ଆପଣ ଏଇଠି ଜାଣିପାରିଥିବେ ସମସ୍ତେ, ଯିଏ ମଧ୍ୟ ଖାସ୍ କରିକି ଅଭିଜ୍ଞାନ ଶାକୁନ୍ତଳମ ମାନେ ଅତୀତରେ ପଢ଼ିଥିବେ, ସେମାନେ ଏ ବିଷୟରେ ମାନେ କୋଶ୍ଚିନ୍ ଆନ୍ସର୍ ମାନେ ଫଟାଫଟ ଦେଇପାରିବେ ବୋଲି ମୋର ମଧ୍ୟ ଆଶା ଅଛି। ତ ପୁରାପୁରି ଯେଉଁ ଯଦି କହିବା ଆମେ କ'ଣ ଅଛି ନା ଏଇ ଶ୍ଲୋକଟା ପୁରାପୁରି ଆପଣ ଦେଖିବେ କେଉଁ ଛନ୍ଦରେ ଅଛି ନା ହେଉଛି ଆପଣ ସ୍ରଗ୍ଧରା ଛନ୍ଦରେ ଅଛି। ୟା ସୃଷ୍ଟି ସୃଷ୍ଟୁରାଦ୍ୟା ବହତି ବିଧିହୁତମ ୟା ହବି ଚ ୟା ହୋତ୍ରୀ ये द्वे कालं विधतः ଶ୍ରୁତିବିଷୟଗୁଣାସ୍ୟା ସ୍ଥିତା ବ୍ୟାପ୍तं ବିଶ୍ୱಂ ୟା ମାହୁ ସର୍ବବୀଜं ପ୍ରକୃତିରିତି ଯଥା ପ୍ରାଣିନ ପ୍ରାଣବନ୍ତ ପ୍ରତ୍ୟକ୍ଷାଭି ପ୍ରପନ୍ନସ୍ତନତୁ ସ୍ତନୁଭିବରତୁ ବସ୍ତ୍ରାଭି ଅଷ୍ଟାଭିରୀଶଃ। ତ ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ହେଉଛି ଅଭିଜ୍ଞାନ ଶାକୁନ୍ତଳମର ମଙ୍ଗଳାଚରଣର ପ୍ରଥମ ଶ୍ଲୋକଟି ବୋଲି ଥିଲା। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ମଙ୍ଗଳାଚରଣ ବା କ'ଣ ନାନ୍ଦି ଶ୍ଲୋକ ବୋଲି ମଧ୍ୟ କୁହାଯାଇଥାଏ। ଏଇଠି ଆପଣଙ୍କର କ'ଣ କରାଯାଇଛି? ଅଷ୍ଟମୂର୍ତ୍ତି ଶିବକୁ ଆକ୍ଚୁଆଲି ଏଇଠି ଆପଣଙ୍କର କ'ଣ କରାହେଇଛି? ପ୍ରାର୍ଥନା କରାଯାଇଛି। ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନଙ୍କର ରହିଲା ସୃଷ୍ଟି ଆଦ୍ୟ, ସୃଷ୍ଟିର ଆରମ୍ଭ କ'ଣ? ସୃଷ୍ଟି ଆରମ୍ଭ ହେଉଛି କ'ଣ ଆପଣଙ୍କର ଆପହ ସୃଷ୍ଟି। କା ସୃଷ୍ଟି? ୟା ସୃଷ୍ଟି ସୃଷ୍ଟିରାଦ୍ୟା ବହତି ବିଧିହୁତମ ୟା ହବି ଚ ୟା ହୋତ୍ରୀ କାଲମ ବିଧତ୍ର ଶ୍ରୁତି ବିଷୟ ଗୁଣା ୟା ସ୍ଥିତି ବ୍ୟାପ୍ତମ ବିଶ୍ୱମ। ତ ୟା ସୃଷ୍ଟି ସୃଷ୍ଟିରାଦ୍ୟା ବହତି, ଯାହା ସୃଷ୍ଟିର ଆରମ୍ଭରୁ ବହୁଛି ସିଏ ଜଳ। ବିଧିହୃତମ ୟା ହବି ଚା ହୋତ୍ରୀ, ଏବଂ ତାପରେ ଯାହା ବିଧିପୂର୍ବକ ଅର୍ପଣ କରାଯାଇଛି ତାହା କିଏ ନା ସିଏ ହେଉଛି ଅଗ୍ନି। ଇଏ ଦ୍ୱେ କାଲମ ବିଧିତଃ, ଯେଉଁଠିକି ଯେଉଁ ହବି ଅର୍ପଣ କରାଯାଇଛି ସେ ଯଜମାନ, ଯାହାକୁ କରାଯାଇଛି ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ଏଇ ପୁରାପୁରି ବିଷୟ ରହିଛି, ଛାଡ଼ନ୍ତୁ। ନେକ୍ସଟ ଦେଖିବା, କୋଶ୍ଚିନ୍କୁ ଯିବା। କାବ୍ୟେଷୁ ନାଟକମ ରମ୍ୟମ ଇତି କେନ ଉକ୍ତମ? କାବ୍ୟେଷୁ ନାଟକମ ରମ୍ୟମ ଏଇ ଧାରଟି ଆକ୍ଚୁଆଲି ଆପଣଙ୍କର କିଏ କହିଥିଲେ? କାବ୍ୟେଷୁ ନାଟକମ ରମ୍ୟମ। ତ ପ୍ରଥମେ ଏଇସବୁ ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମରୁ ହିଁ ଆସିଛି। ମାନେ ଯଦି ମନେ ପକାଇବେ, କାବ୍ୟେଷୁ ନାଟକମ ରମ୍ୟମ ତତ୍ରାପି ଶକୁନ୍ତଲା ତତ୍ରାପି ଚତୁର୍ଥାଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ। ପୁରାପୁରି ମାନେ ବାକ୍ୟଟା ଯଦି ମନେ ପକାଇବେ, ତାହେଲେ ପୁରାପୁରି ବାକ୍ୟଟା ଆପଣଙ୍କର କିଛି ଏଇଭଳି ରହୁଛି। ଠିକ୍ ଅଛି। ମାନେ ଫାଷ୍ଟ ତିନିଟା କୋଶ୍ଚିନ୍ ଆପଣ ଦେଖିପାରୁଥିବେ କେଉଁଠୁ ଆସୁଛି ନା ପ୍ରଥମ ତିନିଟା ହିଁ କୋଶ୍ଚିନ୍ ଆପଣଙ୍କର ଆସିଯାଉଛି ମୁଖ୍ୟ ରୂପରେ ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମରୁ। ପୁରାପୁରି ଦେଇଛି ଏଠି, କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟା ଶକୁନ୍ତଲା ତତ୍ରାପି ଚତୁର୍ଥାଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ। ଏ ଧାଡ଼ିଟି ଆପଣଙ୍କର କିଏ କହିଥିଲା? ମାନେ ପ୍ରଶ୍ନଟିକୁ ବୁଝିପାରୁଥିବେ, ଏଇ ଧାଡ଼ିଟି ବା ଏଇ ଶ୍ଲୋକଟି ଆପଣଙ୍କର କାହାର ଉକ୍ତି ଗୋଟେ? ତ ମାକ୍ସମୁଲର ଅଥବା ୱିଣ୍ଟରନିଜ୍, ମାକଡୋନାଲ୍ଡ ଅଥବା ଗେଟେ। କହିବା ଏଇଠି ଆପଣଙ୍କର ରାଇଟ୍ ମାନେ ସଠିକ୍ ଉତ୍ତର କ'ଣ ଅଛି ଆପଣଙ୍କର, କ'ଣ ରହିବ ଆକ୍ଚୁଆଲି, କ'ଣ ହେଉଛି ୟାର ଆକ୍ଚୁଆଲି ରାଇଟ୍ ଆନ୍ସର୍? ତ ସଠିକ୍ ଉତ୍ତର ଯଦି ଦେଖିବେ, ଏଠି ସଠିକ୍ ଉତ୍ତର କ'ଣ? ଇଏ ହେଉଛି ଆପଣଙ୍କର କ'ଣ ନା ଗେଟେ, ଯିଏକି ଏ ବିଷୟରେ ଆକ୍ଚୁଆଲି ମାନେ ପ୍ରଶଂସା କରିବା ଉଦ୍ଦେଶ୍ୟରେ ହିଁ ଆକ୍ଚୁଆଲି କହିଥିଲେ ଯେ କାବ୍ୟେଷୁ ନାଟକ, ମାନେ ଶକୁନ୍ତଳା, ଅଭିଜ୍ଞାନ ଶାକୁନ୍ତଳମ ନାଟକର ଆକ୍ଚୁଆଲି ସେ ପ୍ରଶଂସା କରିଥିଲେ। କାବ୍ୟ ଅର୍ଥ ହେଉଛି ଏଇଠି ଆପଣ ଜାଣିଛନ୍ତି ସମସ୍ତେ, ଦୁଇ ପ୍ରକାର କାବ୍ୟ ଅଛି, ଗୋଟେ ହେଉଛି ଦୃଶ୍ୟ କାବ୍ୟ ଏବଂ ଶ୍ରବ୍ୟ କାବ୍ୟ। ତ ସେଇ ଦୃଶ୍ୟ ଶ୍ରବ୍ୟ କାବ୍ୟ ଉଭୟକୁ ନେଇକି ସେ କହିଛନ୍ତି। ଯଦ୍ୟପି ଦୃଶ୍ୟ କାବ୍ୟକୁ ମଧ୍ୟ ଆପଣଙ୍କର ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ରୂପକ, ଆଉ ଗୋଟେ ହେଉଛି ଉପରୂପକ। ଶ୍ରବ୍ୟ କାବ୍ୟକୁ ମଧ୍ୟ ତିନି ଭାଗରେ ଭାଗ କରାଯାଇଛି, ଗଦ୍ୟ, ପଦ୍ୟ, ଚମ୍ପୁ। ଏ ସମସ୍ତ ସଂସ୍କୃତ ସାହିତ୍ୟକୁ ଗେଟେଙ୍କର ଅଧ୍ୟୟନ ପରେ ସେ ଯାଇକି ଶେଷରେ ଏହି ନିଷ୍ପତ୍ତିରେ ପହଞ୍ଚିଥିଲେ ଯେ ଭାଇ, ଏତେ ଯେଉଁ ସଂସ୍କୃତର କାବ୍ୟ ରହିଛି, ଯାହାକି ଆପଣ ଦୃଶ୍ୟ କାବ୍ୟ ହେଉ କି ଶ୍ରବ୍ୟ କାବ୍ୟ, ସବୁ ଭିତରେ ଯଦି କିଏ ଶ୍ରେଷ୍ଠତ୍ୱ ନେଇଛି, ତାହେଲେ ସିଏ କିଏ ନା ସିଏ ହେଉଛି ଆପଣମାନଙ୍କର ଅଭିଜ୍ଞାନ ଶାକୁନ୍ତଳମ। ଅର୍ଥାତ୍ କାବ୍ୟେଷୁ ନାଟକମ ରମ୍ୟମ ଆଉ ତତ୍ରାପି ଶକୁନ୍ତଲମ, କାବ୍ୟମାନଙ୍କ ମଧ୍ୟରେ ଯଦି କିଏ ପ୍ରସିଦ୍ଧ ଅଛି, ତାହେଲେ ସିଏ ହେଉଛି କିଏ ଆପଣମାନଙ୍କର ନା ସିଏ ହେଉଛି ଆପଣଙ୍କର ନାଟକ। କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟା ଶକୁନ୍ତଲା, ଆଉ ସେଇଠି ମଧ୍ୟ ସୁନ୍ଦର ଯଦି କିଏ, ତାହେଲେ ସିଏ ହେଉଛି ଶକୁନ୍ତଲା। ତତ୍ରପି ଚତୁର୍ଥ ଅଙ୍କ ତତଃ ଶ୍ଲୋକ ଚତୁଷ୍ଟୟମ, ଆଉ ସେଇଠି ମଧ୍ୟ ଆପଣଙ୍କର ଚତୁର୍ଥ ଅଙ୍କଟା ଆଉ ତାପରେ ସେଠିକାର ଚାରିଟା ଯେଉଁ ଶ୍ଲୋକ ରହିଛି, ଶକୁନ୍ତଳାଙ୍କର ବିଦାୟ ସମୟରେ ଯେଉଁ ଶ୍ଲୋକ ଚାରିଟି ରହିଛି, ତାହା ସବୁଠାରୁ ସୁନ୍ଦର ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନୀତି ଶତକ ସେ କେଉଁ ରଚୟିତା? ନୀତି ଶତକର ଆକ୍ଚୁଆଲି ରଚନାକାର କିଏ? ତ ନୀତି ଶତକର ଯଦି କିଏ ରଚନାକାର ଅଛନ୍ତି, ତାହେଲେ ସେ ହେଉଛନ୍ତି ମହାକବି ଭର୍ତ୍ତୃହରି। ଆଉ ଭର୍ତ୍ତୃହରିଙ୍କର ଟୋଟାଲ କୃତି ସଂଖ୍ୟା ହେଉଛି କ'ଣ ନା ଚାରୋଟି। ସେ ଭିତରେ ତିନିଟା ତାଙ୍କର ହେଉଛି କ'ଣ ନା ନୀତି ଶତକ, ମାନେ ଶତକତ୍ରୟ, ଶତକତ୍ରୟୀ ବୋଲି ମଧ୍ୟ ତାକୁ କୁହାଯାଏ। ଗୋଟେ ହେଉଛି ଆପଣଙ୍କ ନୀତି ଶତକ, ଆଉ ଗୋଟେ ହେଉଛି ବୈରାଗ୍ୟ ଶତକ ଏବଂ ଆଉ ଗୋଟେ ହେଉଛି ତାଙ୍କର ଶୃଙ୍ଗାର ଶତକ। ଏସବୁ ତିନିଟା ଯାକ ପୁସ୍ତକ ବାଦ ତାଙ୍କର ଆଉ ଗୋଟେ ପୁସ୍ତକ ରହିଥିଲା, ଯାହାର ନାଁ ହେଉଛି କ'ଣ ତାଙ୍କର ନା ସିଏ ହେଉଛି ବ୍ୟାକରଣ କ୍ଷେତ୍ରରେ ରହିଛି। ବ୍ୟାକରଣ ପାଇଁ ତାଙ୍କର ଥିଲା କ'ଣ ବାକ୍ୟପଦ୍ୟମ ନାମକ ମଧ୍ୟ ସେ କ'ଣ କରିଥିଲେ ନା ଏଇ କାବ୍ୟର ମଧ୍ୟ ସେ ରଚନା କରିଥିଲେ, ସରି, ବ୍ୟାକରଣ ଗ୍ରନ୍ଥର ସେ ଆକ୍ଚୁଆଲି ରଚନା କରିଥିଲେ। ଆଉ ଏଇ ଯେଉଁ ତାଙ୍କର କ'ଣ କହିପାରିବା ଯେଉଁ ଶତକତ୍ରୟୀ ରହିଲା, ତାକୁ କ'ଣ ବୋଲି କୁହାଯାଇଛି? ତାକୁ ଗୋଟେ ସେଇଠି ମଧ୍ୟ ଗୋଟେ ବିଷୟ ମଧ୍ୟ ସ୍ପଷ୍ଟ ରୂପରେ କୁହାଯାଇଛି। ସିଏ ହେଉଛି କ'ଣ ବାସ୍ତବିକ ରୂପରେ ନା ମୁକ୍ତକ କାବ୍ୟ। ମନେ ରଖନ୍ତୁ, ତାଙ୍କୁ କ'ଣ ବୋଲି କୁହାଯାଇଛି ନା ମୁକ୍ତକ କାବ୍ୟ ବୋଲି କୁହାଯାଇଛି। ୟାଙ୍କର ସମୟ ମଧ୍ୟ, ଯଦ୍ୟପି ସମୟ ବିଷୟରେ ମଧ୍ୟ ଏତେ ସ୍ପଷ୍ଟତା ଆସିନାହିଁ, ତଥାପି ବିଭିନ୍ନ ସମୟରେ କୁହନ୍ତି ଯେ ସିଏ କ'ଣ ଥିଲେ ନା ସପ୍ତମ ଶତମ ଆସିତେ ପୂର୍ବାର୍ଦ୍ଧେ ଆସିତେ, ସପ୍ତମ ଶତାବ୍ଦୀରେ ସେ ପୂର୍ବର୍ଦ୍ଧ କବି ଥିଲେ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ବାକି ରହିଲେ ଭର୍ତ୍ତୃମିତ୍ର ନାହିଁ, ଭର୍ତ୍ତୃହରି ହିଁ ଆମର ହେଲେ ଏଇ ଯେଉଁ ନୀତି ଶତକ ସହିତ ଅନ୍ୟ ଦୁଇ ଦୁଇ ଶତକ ଆପଣମାନଙ୍କୁ କହିଲି, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଏବଂ ବାକ୍ୟ ପଦ୍ୟ ରଚନାକାର। ଭାସଙ୍କର ପ୍ରମୁଖ 13ଟି ନାଟକ ଅଛି, ଆମେମାନେ ସବୁ ଜାଣିଥିବା। ଭାସ ହେଉଛନ୍ତି ସଂସ୍କୃତ ସାହିତ୍ୟର ପ୍ରଥମ ନାଟ୍ୟକାର, ଯିଏକି ପ୍ରଥମ ନାଟ୍ୟକାର ଯାହାର କି ନାଟକ ଗୁଡ଼ିକୁ ମହାମହିମ ଉପାଧ୍ୟାୟ ଶ୍ରୀ ଗଣପତି ଶାସ୍ତ୍ରୀ, ଟି ଗଣପତି ଶାସ୍ତ୍ରୀକୁ କ'ଣ କରିଥିଲେ, ବାହାର କରିଥିଲେ, ଲୋକଲୋଚନକୁ ଆଣିଥିଲେ 1913 ମସିହାରେ। କିନ୍ତୁ ତା ପରେ ମଧ୍ୟ ଆସିଛି ଗୋଟିଏ ବିଷୟବସ୍ତୁ ଯେ କ'ଣ ବୋଲିକି ନା ଏସବୁ ବାଦେ ମଧ୍ୟ ଯଦି କାହାର ନାଁ ଗୋଟେ ଅଛି, ଯଜ୍ଞଫଳ ନାମକ ମଧ୍ୟ ଗୋଟେ ନାଟକ ଭାସଙ୍କ ରହିଛି, ଯାହାକୁ ମିଶାଇଲେ ଆପଣ କ'ଣ ଦେଖିପାରିବେ ନା ଭାସଙ୍କର ଟୋଟାଲ ନାଟକ ସଂଖ୍ୟା 14। କାହିଁକିନା ଏଇ ଯେଉଁ ଯଜ୍ଞଫଳ ନାଟକଟି ଆପଣଙ୍କର 1942 ମସିହାରେ ଲୋକଲୋଚନକୁ ଆସିଥିଲା। ଭାରବୀଙ୍କର କିରାତାର୍ଜୁନୀୟ, ଯେଉଁଥିରେ କି ଆପଣଙ୍କର 18ଟି ସର୍ଗ ଅଛି, କିରାତା ରୂପଧାରୀ ଶିବ ଏବଂ ଅର୍ଜୁନଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଛି, ମହାଭାରତ ପ୍ରସଙ୍ଗ ସମ୍ବନ୍ଧୀୟ ଯେଉଁ ନାଟକ ରହିଛି, ସରି ମହାକାବ୍ୟ ରହିଛି, ତାହା ଏଇଠି ମୁଖ୍ୟ ରୂପରେ କ'ଣ କରାହେଇଛି, ବର୍ଣ୍ଣନା କରାହେଇଛି। ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କର କ'ଣ ଅଛି ନା ଏଇଠି ଆପଣମାନେ ଜାଣିପାରୁଥିବେ ନୀତି ଶତକ ବିଷୟରେ ସ୍ପଷ୍ଟ ରୂପରେ ପୁରାପୁରି। ନେକ୍ସଟ ଦେଖିବା। ତ ତା ପୂର୍ବରୁ ଭାସଙ୍କର ଯେଉଁ ନାଟକ ଗୁଡ଼ିକ ଅଛି, ଭାସଙ୍କର ମଧ୍ୟ ନାଟକ ଗୁଡ଼ିକ ମୁଖ୍ୟ ରୂପରେ କ'ଣ ଅଛି ନା କହିପାରିବେ କ'ଣ ବୋଲିକି ନା ଭାସଙ୍କର ଏଇ ନାଟକ ଗୁଡ଼ିକ ସଂଖ୍ୟା ହେଉଛି 13ଟି। ତ 13ଟି ନାଟକକୁ ମଧ୍ୟ ଚାରି ଭାଗରେ ଭାଗ କରାହେଇଛି। ଠିକ୍ ଅଛି, କ'ଣ କ'ଣ ସେଇ ଚାରିଟା ଭାଗ ନା ଫାଷ୍ଟ ଅଛି ରାମାୟଣ ସମ୍ବନ୍ଧୀୟ କିଛି ନାଟକ ରହିଛି ଆପଣଙ୍କର, ତା ବାଦେ ଆପଣଙ୍କର କ'ଣ ରହିଛି, ମହାଭାରତ ସମ୍ପର୍କୀୟ କିଛି ନାଟକ ରହିଛି। ତା ସହିତ ଆପଣଙ୍କର କ'ଣ ଅଛି ନା ଉଦୟନ ସମ୍ବନ୍ଧୀୟ। ଉଦୟନ ସମ୍ବନ୍ଧୀୟ ଶବ୍ଦଟିର ତାତ୍ପର୍ଯ୍ୟ କ'ଣ ରହୁଛି ଏଇଠି ନା ଉଦୟନ ସମ୍ପର୍କ ଶବ୍ଦଟିର ତାତ୍ପର୍ଯ୍ୟ ହେଉଛି ଏଇଠି ଆପଣଙ୍କର କ'ଣ ନା ତାଙ୍କର ଦୁଇଟି ନାଟକ ରହିଛି, ପ୍ରତିଜ୍ଞା ୟୌଗନ୍ଧ ନାରାୟଣ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ସ୍ୱପ୍ନ ବାସବଦତ୍ତମ। ଏଇ ଦୁଇଟି ଯାକ ନାଟକ କ'ଣ ଅଛି ନା ଏଇ ଦୁଇଟି ଯାକ ନାଟକ ଅଛି ଆପଣଙ୍କର କାହା ସମ୍ବନ୍ଧୀୟ ନା ଇଏ ହେଉଛି ଆପଣମାନଙ୍କର ଉଦୟନ ସମ୍ବନ୍ଧୀୟରେ ରହିଛି। ତଦନୁରୂପ ବା ସେହିପରି ଭାବରେ ତାଙ୍କର ମଧ୍ୟ କ'ଣ ରହିଛି ନା ଦରିଦ୍ର ଚାରୁଦତ୍ତ କଥା ସମ୍ବନ୍ଧୀୟ ମଧ୍ୟ ଦୁଇଟି ନାଟକ ରହିଛି। ଆଉ ଏ ବିଷୟରେ 1912 ମସିହାରେ ଯେଉଁ ଗଣପତି ଶାସ୍ତ୍ରୀ ଥିଲେ ସେ ଲୋକଲୋଚନକୁ ଆଣିଥିଲେ। ତ ତା ସହିତ ଆପଣମାନଙ୍କର ଯେଉଁ ପୁଣି ଥରେ କହିଦେଉଛି, ଆପଣମାନଙ୍କର 11 ତାରିଖ ଫାଷ୍ଟ ଫେଜ୍ରେ ମନେ ରଖନ୍ତୁ, ଟାଇମ୍ଟା ହେଉଛି ଆପଣଙ୍କର 11 ତାରିଖ ଫାଷ୍ଟ ଫେଜ୍ରେ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର CPET exam ଅଛି, ସେଇଟା ହେବ। ତ ସେଥିପାଇଁ ସେ ଅନୁସାରେ ଆପଣମାନେ ପୁରାପୁରି ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ଥାଆନ୍ତୁ, କାହିଁକିନା ଶୀଘ୍ର ହିଁ ବାହାରି ପଡ଼ିଲା ଆପଣଙ୍କର ଟାଇମ୍ ସ୍କେଡ୍ୟୁଲ୍ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶାବନ୍ଧ କୁସୁମ ସଦୃଶମ ଡେସ୍ ଇତି ପୁରୟ। ଆପଣଙ୍କ ଆଇଛି କେଉଁଠୁ ଏଇଟା ନା ଇଏ ହେଉଛି ଆପଣମାନଙ୍କର ମେଘଦୂତରୁ ଆସିଛି। ମେଘଦୂତର କେତେ ନମ୍ବର ଶ୍ଲୋକ ନା ସେ ହେଉଛି 11 ନମ୍ବର। ଆଶାବନ୍ଧ କୁସୁମ ସଦୃଶମ ପ୍ରାୟଶୋ ହି ଅଙ୍ଗାନାମ। 11 ନମ୍ବର ଶ୍ଲୋକରେ କ'ଣ ଦେଇଛି? ତାಂ ଚାବଶ୍ୟಂ ଦିବସ ଗଣନାଥ ତତ୍ପରାମେକ ପତ୍ନୀ ଅବ୍ୟାପନ୍ନା ଅବିହତ ଗତି ଦ୍ରାକ୍ଷସୀ ଭାତୃଜାୟାମ। ତ ଇଏ ଆପଣଙ୍କର କେତେ ନମ୍ବର ନା ମେଘଦୂତର ପୂର୍ବ ମେଘର 11 ନମ୍ବର ଶ୍ଲୋକ ଥିଲା ଏଇଟା। ତ ଧାଡ଼ିଟା କେବଳ ପୂରଣ କରିବାର ଅଛି। ଆଶାବନ୍ଧ କୁସୁମ ସଦୃଶମ ପ୍ରାୟଶୋ ହି ଅଙ୍ଗାନାମ। ତ ଇଏ ହେଲା ଆପଣମାନଙ୍କ ଏଠି ରାଇଟ୍ ଆନ୍ସର୍। ସ୍ନାନ ପୁଣ୍ୟ ଉଦକେଶୁ, ଇଏ ଆପଣଙ୍କର ଫାଷ୍ଟ ଶ୍ଲୋକଟା, ଠିକ୍ ଅଛି, ଫାଷ୍ଟ ଶ୍ଲୋକର ଗୋଟେ ଅଂଶଟା। ଚେତନା ଚେତନେଶୁ, ଇଏ ଆପଣଙ୍କ 3 ନା 4 ନମ୍ବର। ବିପ୍ରୟୋଗେ ଋଣାଧି, ଏ ସବୁ ହେଉଛି ଆପଣଙ୍କ ମାନେ କ'ଣ କହିପାରିବେ ସେହି ମେଘଦୂତର ହିଁ ଶ୍ଲୋକ ଗୁଡ଼ିକ। ନେକ୍ସଟ ଦେଖିବା। ହଁ, ମେଘଦୂତ ଆସିଛି ଆପଣମାନଙ୍କର କାଳିଦାସଙ୍କର ଗୋଟେ କୃତି ଅଟେ, ଏଥିରେ ବିଲକୁଲ ସନ୍ଦେହ କାହାର ମଧ୍ୟ ନଥିବ। ତା ସହିତ ଆପଣମାନଙ୍କର କାଳିଦାସଙ୍କ କୃତି ସହିତ ଆହୁରି କ'ଣ ମଧ୍ୟ ରହିଲା ନା ଏଇଟା ଆପଣଙ୍କର ମନ୍ଦାକ୍ରାନ୍ତ ଛନ୍ଦର ଆକ୍ଚୁଆଲି ଅଧିକରୁ ଅଧିକ ପ୍ରୟୋଗ ହେଇଛି। ପୁରା ଟୋଟାଲି ମନ୍ଦାକ୍ରାନ୍ତ ଛନ୍ଦ ହିଁ ପ୍ରୟୋଗ ହେଇଛି, ଦୁଇ ଭାଗରେ ଭାଗ ହେଇଛି, ପୂର୍ବ ମେଘ ଉତ୍ତର ମେଘ। ଠିକ୍ ଅଛି, ମେଘଦୂତ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ନେଇ ଆସିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟମ ରସାତ୍ମକମ କାବ୍ୟମ ଇତି କସ୍ୟ ବଚନମ। ବାକ୍ୟମ ରସାତ୍ମକମ କାବ୍ୟମ ଏଇଟା କାହାର ଆକ୍ଚୁଆଲି ମତ ଅଟେ? ବାକ୍ୟମ ରସାତ୍ମକମ କାବ୍ୟମ ଏଇ ଧାଡ଼ିଟା କାହାର ଅଟେ ନା ଇଏ ଧାଡ଼ିଟି ଆପଣଙ୍କର ହେଉଛି ମୁଖ୍ୟ ରୂପରେ ନା ବିଶ୍ୱନାଥଙ୍କର। ବିଶ୍ୱନାଥଙ୍କ କୃତି କ'ଣ କ'ଣ ନା ସେ ହେଉଛି ସାହିତ୍ୟ ଦର୍ପଣ, ଯାହାକି ତାଙ୍କର ଗୋଟେ ଶ୍ରେଷ୍ଠ କୃତି, ଯାହାକି ଅଳଙ୍କାର ଶାସ୍ତ୍ର କ୍ଷେତ୍ରରେ ତାଙ୍କର ଅତୁଳନୀୟ ଯୋଗଦାନ ରହିଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଠି ଆଚାର୍ଯ୍ୟ ବିଶ୍ୱନାଥ କବିରାଜ, ପୁରା ନାଁଟି ତାଙ୍କର ତାହା ହିଁ ରହିଛି, ଆଚାର୍ଯ୍ୟ ବିଶ୍ୱନାଥ କବିରାଜ ଇତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଆସକ୍ତି ନାମ କା, ଆସକ୍ତି ନାମ କ'ଣ ବୋଲି ଏଠି ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଆସକ୍ତି ନାମ କା, ତ ଆସକ୍ତି ନାମ କହିବା ଏଠି ଆନ୍ସର୍ କ'ଣ କ'ଣ ଅପସନ୍ ଅଛି? ସନ୍ନିଧି, ବିଧି, ପ୍ରବିଧି, ସମୃଦ୍ଧି। ଆସକ୍ତି ନାମ ବାକ୍ୟ ନିର୍ମାଣେ ପଦାନାମ ଅବିଲମ୍ବନେନ ଉଚ୍ଚାରଣମ ଆସକ୍ତି ବା ସନ୍ନିଧି କଥ୍ୟତେ। ତ ଧାଟି ଆପଣମାନଙ୍କର ବୁଝିପାରୁଥିବେ ସମସ୍ତେ। ଆସକ୍ତି ନାମ କା ନା ଆସକ୍ତି ନାମ ସନ୍ନିଧି। ବାକ୍ୟ ନିର୍ମାଣେ ପଦାନାମ ଅବିଲମ୍ବନେନ ମାନେ ବାକ୍ୟ ନିର୍ମାଣେ ପଦାନାମ ଅବିଲମ୍ବେନେ ଉଚ୍ଚାରଣମ ଆସକ୍ତି ବା ସନ୍ନିଧି କଥ୍ୟତେ। ବାକ୍ୟ ନିର୍ମାଣରେ ପଦମାନଙ୍କର ଅବିଲମ୍ବନ ଉଚ୍ଚାରଣକୁ ଆସକ୍ତି ବା କ'ଣ କୁହାଯାଏ ନା ଆପଣମାନଙ୍କର ସନ୍ନିଧି, ଏଇଭଳି ଶବ୍ଦଟି ଆକ୍ଚୁଆଲି ପ୍ରୟୋଗ ହୋଇଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ସେଇ ଆପଣମାନଙ୍କର କହିପାରିବେ କ'ଣ ଏସବୁ ଜିନିଷ ହେଉଛି ଆପଣଙ୍କ ଅଳଙ୍କାର ଯେଉଁ ଶାସ୍ତ୍ର ରହିଲା ତାକୁ ଯେଉଁ ପାର୍ଟଟିକୁ ଯେଉଁମାନେ ଭଲ ଭାବରେ ମାନେ ଅବଗମନ କରିଦେଇଛନ୍ତି ବା ପଢ଼ି ଦେଇଛନ୍ତି ସେମାନଙ୍କ ପାଇଁ ପାର୍ଟ ଗୁଡ଼ିକ ବହୁତ ସହଜ ରହିବ। ଆଉ ସାହିତ୍ୟ ଶବ୍ଦଟିର ଅର୍ଥ କେବଳ ନାଟକ, ଗୀତ ଗପ ନୁହେଁ। ସାହିତ୍ୟ ଶବ୍ଦଟିର ଅର୍ଥ ହେଉଛି ଆପଣଙ୍କ ଅଳଙ୍କାର, ଛନ୍ଦ ଇତ୍ୟାଦି ବିଷୟରେ ଆପଣଙ୍କର କେତେ ଦୂର ଧାରଣା ରହିଛି ତାହାକୁ ହିଁ ଆପଣଙ୍କର କ'ଣ କହୁଛି ନା ସାହିତ୍ୟ ବୋଲି କୁହାଯିବ। ଠିକ୍ ଅଛି, ତ ସାହିତ୍ୟ ଶାସ୍ତ୍ର ଉପରେ ତାର ସେତେ ଦୂର ଜ୍ଞାନ ଅଛି ବୋଲି ଆମେ କହିପାରିବା। ନେକ୍ସଟ ଦେଖିବା। ସାଧକତମಂ କିମ୍, ଏଇଠି ଆପଣମାନଙ୍କର ଆସିଗଲା କ'ଣ ବ୍ୟାକରଣ। ବ୍ୟାକରଣ ସମ୍ପର୍କୀୟ କ୍ୱେଶ୍ଚିନ୍ ଏଇଠି ଆସିଗଲା। ସାଧକତମಂ କିମ୍, ସାଧକତମಂ କରଣମ୍, ଧାଟି ମନେ ରଖନ୍ତୁ, ସାଧକତମಂ କରଣମ୍ ଆପଣଙ୍କର ସେଇ କର୍ମକାରକ ସରି, କର୍ମକାରକ ଆସିଗଲା। ଫାଷ୍ଟ କର୍ତ୍ତୃକାରକ, ତାପରେ କର୍ମକାରକ, ତାପରେ କରଣକାରକ। ଆଉ କରଣକାରକର ସୂତ୍ରଟି କ'ଣ ନା ସାଧକତମಂ କରଣମ୍। ଅର୍ଥାତ୍ କ୍ରିୟା ପାଣିନୀୟ ସୂତ୍ରରେ ହେଉଛି 1 4 42। ସୂତ୍ର ସଂଖ୍ୟା ମନେ ରଖନ୍ତୁ, 1 4 42ରେ ଏଇ ବିଷୟଟିକୁ ସ୍ପଷ୍ଟ ରୂପରେ କୁହାଯାଇଛି। କ୍ରିୟାର ସିଦ୍ଧି ପାଇଁ ଅତ୍ୟନ୍ତ ସହାୟକ ବସ୍ତୁକୁ ଆମେ କ'ଣ କହୁ ନା ସିଏ ହେଉଛି ଆପଣଙ୍କର ସାଧନ ବା କରଣକାରକ ତାକୁ କହିଥାଉ। କରଣକାରକରେ ଆମର କେଉଁ ବିଭକ୍ତି ହୋଇଥାଏ ନା ସିଏ ହେଉଛି ଆପଣଙ୍କର ତୃତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି। ୟଥା କଲମେନ ଲିଖତି, ଦାତ୍ରେଣ ଛିନ୍ନତି, ହସ୍ତେନ ଗୃହ୍ଣାତି, ଏସବୁ ଆପଣଙ୍କର ହେଇଗଲା କ'ଣ ନା କରଣକାରକର ବା ସାଧକତମ କରଣମର ଗୋଟେ ଗୋଟେ ଉଦାହରଣ। ଠିକ୍ ଅଛି। ଏକୁ ଟିକେ ଗଭୀର ରୂପରେ ଅଧ୍ୟୟନ କରିଦେବା। ଧରନ୍ତୁ ଆପଣଙ୍କର ଫାଷ୍ଟ ଅଛି କାରକ। କାରକ ଅର୍ଥ କ'ଣ କହୁଛି ନା କ୍ରିୟାନ୍ୱିତମ କାରକମ। ଫାଷ୍ଟ ଏଇ ଜିନିଷଟାକୁ ମନେ ରଖନ୍ତୁ, କାରକ ମାନେ କ'ଣ କହିଛି ନା କ୍ରିୟାନ୍ୱିତମ କାରକମ। ଆଉ ସମାନ ରୂପରେ ଆପଣଙ୍କର କ'ଣ କହିଛି ନା ଏଇ କାରକକୁ ସେ ଆକ୍ଚୁଆଲି 6 ଭାଗରେ ଭାଗ କରିଛି: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ସରି ଅପାଦାନ, ଅଧିକରଣ। ସମ୍ବନ୍ଧକୁ ଗୋଟେ ସମ୍ବନ୍ଧ ପଦ ରୂପରେ ସେ ଗ୍ରହଣ କରାଯାଇଛି। ସେପରି କର୍ତ୍ତୃକାରକ ପାଇଁ କ'ଣ ସୂତ୍ର ରହିଛି ନା କ୍ରିୟା ସମ୍ପାଦକ କର୍ତ୍ତା। ସେଭଳି କର୍ମକାରକ ପାଇଁ କ'ଣ ଅଛି ନା କର୍ତ୍ତୁ ଇପ୍ସିତତମಂ କର୍ମ। କରଣକାରକ ପାଇଁ ତ ଆମେ ଚର୍ଚ୍ଚା କଲେ, କରଣକାରକ ପାଇଁ ଆମର କ'ଣ ଥିଲା ନା ସିଏ ହେଉଛି ସାଧକତମಂ କରଣମ। ତାପରେ ଆପଣଙ୍କର ସମାନ ରୂପରେ ଆସିଲା କ'ଣ ନା ଚତୁର୍ଥୀ ବ୍ୟକ୍ତି ପାଇଁ ସେ ହେଉଛି ସମ୍ପ୍ରଦାନ, କର୍ମଣା ଇୟମ୍ ଅଭିପ୍ରେତି ସ ସମ୍ପ୍ରଦାନମ। ସେହିପରି ଭାବରେ ଆପଣଙ୍କର ପରବର୍ତ୍ତୀ ସୂତ୍ର କ'ଣ ଆସିଗଲା ନା ଅପାଦାନ। ଅପାଦାନ କାରକରେ କ'ଣ କହିଛି ନା ଅପାଦାନ କାରକ ବିଚ୍ଛେଦ ଅର୍ଥ ମାନେ କ'ଣ ଅଛି କହିପାରିବେ ଏଇଠି ବିଚ୍ଛେଦ ଅର୍ଥରେ ହିଁ ଆପଣଙ୍କର ଏଇଠି ଅପାଦାନ କାରକଟିର ପ୍ରୟୋଗ ହୋଇଛି। ଏବଂ ସମ୍ବନ୍ଧ କାରକ ଆପଣଙ୍କର କ'ଣ ହେଇଛି ନା ଯୋଡ଼ିବା ଅର୍ଥରେ ଅଛି। ସମାନ ରୂପରେ ଆପଣଙ୍କର ତାପରେ ଆସିଛି କିଏ ନା ସିଏ ହେଉଛି ସପ୍ତମୀ ବିଭକ୍ତି, ସିଏ ହେଉଛି ଅଧିକରଣ କାରକ। ତ ଅପାଦାନ କାରକ ଧ୍ରୁବମ ଅପାଇ ଅପାଦାନମ, ଏହିପରି ଆପଣଙ୍କର ରହିଛି ଧ୍ରୁବମ ଅପାଇ ଅପାଦାନମ। ସମାନ ରୂପରେ ଆପଣଙ୍କର କ'ଣ ରହିଛି ଅଧିକରଣ କାରକରେ ଆଧାର ଅଧିକରଣ। ହଁ, ଏସବୁ ଯାହା ସୂତ୍ରକୁ ମଧ୍ୟ ଆମର ମନେ ରଖିବା ଦରକାର, ମେ ବି ଆପଣଙ୍କର ଇନ୍ ଫ୍ୟୁଚରରେ ପଚାରିପାରେ। ସମ୍ବନ୍ଧେ କା ବିଭକ୍ତି ହୁଅତେ, ସମ୍ବନ୍ଧରେ କେଉଁ ବିଭକ୍ତି ହୋଇଥାଏ ନା ସମ୍ବନ୍ଧେ ଆପଣଙ୍କ ଷଷ୍ଠୀ ବିଭକ୍ତି ହୋଇଥାଏ। ଏଠି କିଛି ମଧ୍ୟ କାହାର ମଧ୍ୟ ସନ୍ଦେହ ରହିବା ଆବଶ୍ୟକ ହିଁ ନାହିଁ। ସମ୍ବନ୍ଧ କାରକରେ ସମ୍ବନ୍ଧରେ ଆପଣଙ୍କର କେଉଁ ବିଭକ୍ତି ହୋଇଥାଏ ନା ସିଏ ଆପଣଙ୍କର ହେଉଛି ଷଷ୍ଠୀ ବିଭକ୍ତି ହୋଇଥାଏ। ତ ସମ୍ବନ୍ଧ କାରକ ପାଇଁ କ'ଣ ଦେଇଛି ଷଷ୍ଠୀ ଶେଷେ, ଯାହା ବଳିଲା ତାକୁ ଶେଷେ ଷଷ୍ଠୀ କରିକି ତାକୁ ସେଠି ରଖିଦେଲେ ଏବଂ କହିଲେ ସବୁ ଗୁଡ଼ାକର କ'ଣ ହେଉଛି ନା ସମ୍ବନ୍ଧ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ନା ପରିଭାଷା କା, ପରିଭାଷା ବୋଲି ଆମେ କାହାକୁ କହିବା? ଠିକ୍ ଅଛି। ପୂର୍ବଟା ଥିଲା ଅଭାବା ସମ୍ବନ୍ଧାର୍ଥେ ଷଷ୍ଠୀ ବ୍ୟକ୍ତି ପ୍ରୟୁଜ୍ୟତେ। ଅଭାବା ସମ୍ବନ୍ଧ ଅର୍ଥରେ କେଉଁ ବ୍ୟକ୍ତି ପ୍ରୟୋଗ ହୋଇଥାଏ ନା ସେ ହେଉଛି ଷଷ୍ଠୀ ବ୍ୟକ୍ତିରେ ପ୍ରୟୋଗ କରାଯାଇଥାଏ। ସେପରି ସାଧକତମ କରଣ ପାଇଁ କ'ଣ ଥିଲା କ୍ରିୟାୟା ସିଦ୍ଧ ୟତ୍ ସର୍ବାଧିକಂ ସହାୟକಂ ତଦ୍ କରଣ କାରକମ୍ ଉଚ୍ୟତେ। ପରିଭାଷା କା ବିଧौ ପରିସଂଖ୍ୟାକାରିଣୀ, ବିଧौ ନିୟମକାରିଣୀ, ବିଧौ ବିକଳ୍ପକାରିଣୀ, ବିଧौ ବିଶେଷକାରିଣୀ। ପରିଭାଷା ମାନେ କ'ଣ? ତ ପରିଭାଷା ଅର୍ଥ ହେଉଛି କ'ଣ କହିବା ଏଇଠି ବିଧौ ନିୟମକାରିଣୀ। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା ସେ ହେଉଛି ବିଧौ ନିୟମକାରିଣୀ। ଅନିୟମେ ନିୟମକାରିଣୀ ପରିଭାଷା। ପରିଭାଷା ଶବ୍ଦଟିର ଅର୍ଥ ଫାଷ୍ଟ ମନେ ରଖନ୍ତୁ, ଅନିୟମେ ନିୟମକାରିଣୀ ପରିଭାଷା। ଅନିୟମରେ ନିୟମ, ଯତ୍ର ନିୟମସ୍ୟ ଅଭାବ ଭବତି, ଯେଉଁଠାରେ ନିୟମର ଅଭାବ ଅଛି ସେଠାରେ ପରିଭାଷା ସୂତ୍ରଟିକୁ କ'ଣ କରାଯାଇଥାଏ, ପ୍ରୟୋଗ କରାଯାଇଥାଏ। ଠିକ୍ ଅଛି। ତ ଫାଷ୍ଟ ଆପଣଙ୍କର ଯେଉଁଠି ସୂତ୍ରର ନିୟମଟିକୁ ଅଭାବ ରହିଛି ସେଠାରେ ଆପଣଙ୍କ ପରିଭାଷା ସୂତ୍ରର ପ୍ରୟୋଗ ହୋଇଥାଏ। ପରିଭାଷା ଅର୍ଥ କ'ଣ କହୁଛି ବିଧौ ନିୟମକାରିଣୀ ପରିଭାଷା, ଅନିୟମେ ନିୟମକାରିଣୀ ପରିଭାଷା। କହ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଆସିଗଲା, ଇଏ ହେଉଛି ଆପଣଙ୍କ ଯକ୍ଷ ପ୍ରଶ୍ନର। ଯକ୍ଷ ପ୍ରଶ୍ନ ଅର୍ଥ ହେଉଛି ଆପଣଙ୍କର କ'ଣ ନା ମହାଭାରତର ଗୋଟେ ଅଂଶ ବିଶେଷ। ତ କହ ପନ୍ଥା, ଯେତେବେଳେ ଯୁଧିଷ୍ଠିରଙ୍କୁ ଯକ୍ଷ ମହାରାଜ ପ୍ରଶ୍ନ ପଚାରୁଛନ୍ତି ସେଇଭଳି କିଛି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ବିଭିନ୍ନ ପ୍ରକାର ଆନ୍ସର୍ ଦେଇଛନ୍ତି। ତ ସେ ଭିତରେ ଗୋଟେ ଅଛି ମହା କହ ପନ୍ଥା। ତ ସେ କହୁଛନ୍ତି ନା ମହାଜନୋ ଜେନ ଗତୋ ସ ପନ୍ଥା ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନ ନୈକ ମୁନି ୟସ୍ୟ ମତಂ ପ୍ରମାଣମ୍ ଅତ ମହାଜନୋ ଜେନ ଗତ ସ ପନ୍ଥା। ତ ଧାରଟା ପୁରାପୁରି ମନେ ରଖନ୍ତୁ, ଶ୍ଲୋକଟା ହେଇପାରେ ଆପଣଙ୍କୁ ନେକ୍ସଟ ଅନ୍ୟ କିଛି ପଚାରିପାରେ। ତର୍କୋ ଅପ୍ରତିଷ୍ଠ ଶ୍ରୁତୟୋ ବିଭିନ୍ନ ଜ୍ଞାନସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ ଅତ ମହାଜନୋ ଜେନ ଗତ ସ ପନ୍ଥା। ଏମିତି କିଛି ମାନେ କ'ଣ ଅଛି ନା ଧାଡ଼ିଟି ଅଛି, ଯଦି ମୁଁ ଭୁଲ ନଥାଏ, ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ, ତାପରେ ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ, ତା ସହିତ ଗୋଟେ ଧାଡ଼ିଟି ପୁରାପୁରି ରହିଯାଉଛି କ'ଣ ନା ସିଏ ହେଉଛି ଆପଣମାନଙ୍କର ନା ମହାଜନୌ ଜେନ ଗତ ସ ପନ୍ଥା ପୂର୍ବରୁ ଅଛି ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ, ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାମ ମହାଜନୌ ଜେନ ଗତ ସ ପନ୍ଥା ନୈକ, ହଁ ଆଉ ଗୋଟେ ରହିଗଲା, ନୈକ ମୁନି ୟସ୍ୟ ମତ ବଚ ପ୍ରମାଣମ। ଧାରଟା ସେକେଣ୍ଡ ଧାରଟା ରହିଗଲା ଆକ୍ଚୁଆଲି। ନୈକ ମୁନି ୟସ୍ୟ ବଚ ପ୍ରମାଣମ, ଏଇଭଳି କେହି ଜଣେ ମାନେ ମୁନି ଋଷି ନାହାନ୍ତି ଯାହାର ମତକୁ ଆମେ ସର୍ବଦା ଗ୍ରହଣ କରିପାରିବା।
ଏଇଥିପାଇଁ ସବୁଠୁ ଭଲ ରାସ୍ତା ହେଉଛି ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟମ, ଧର୍ମର ବାସ୍ତବିକ ତତ୍ତ୍ୱ ମାନେ ଜ୍ଞାନ ରୂପ ଗୁମ୍ଫାରେ ଲୁଚିକି ରହିଛି। ଏଇଥିପାଇଁ ମହାପୁରୁଷମାନେ ଯେଉଁ ରାସ୍ତା ଦେଇକି ଯାଇକି ନିଜର ସଫଳତା ପାଇଛନ୍ତି, ତାହା ହିଁ ହେଉଛି ସଠିକ୍ ମାର୍ଗ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ନା ସେ ହେଉଛି ଅପସନ୍ 3, ମହାଜନ ୟେନ ଗତ ସ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଦିରନ୍ତେନ କିମ୍? ଆଦିରନ୍ତେନ କ'ଣ? ତ ଆଦିରନ୍ତେନ କ'ଣ ନା ଆଦିରନ୍ତେନ ସହାୟତା, ଏଥିରେ ସନ୍ଦେହ ହିଁ ନାହିଁ ଆମମାନଙ୍କର କିଛି ବି। ଆଦିରନ୍ତେନ କ'ଣ ନା ଆଦିରନ୍ତେନ ସହାୟତା ପ୍ରତ୍ୟାହାର ଗୋଟେ ସୂତ୍ର ଅଟେ, ପ୍ରତ୍ୟାହାର ବିଧାୟକ ସୂତ୍ର ଜାଣିଥିବା ଆମେ ସମସ୍ତେ। ଆଦିରନ୍ତେନ ସହାୟତା କ'ଣ? ଇଏ ହେଉଛି ଆପଣଙ୍କର ପ୍ରତ୍ୟାହାର ବିଧାୟକ ଗୋଟେ ସୂତ୍ର ଅଟେ। ତ ଯାହାର ସଂଖ୍ୟା ହେଉଛି କେତେ ନା 1 1 71, ସରି, 1 1 71 71। ଇଏ ହେଉଛି ଆପଣମାନଙ୍କର କ'ଣ ନା ଆଦିରନ୍ତେନ ସହିତ ସୂତ୍ରଟି। ଠିକ୍ ଅଛି। ପାଣିନୀୟ ବ୍ୟାକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସୂତ୍ର, କାହିଁକି ଏହାଦ୍ୱାରା ଆକ୍ଚୁଆଲି ଆପଣଙ୍କର କ'ଣ ପ୍ରତ୍ୟାହାର ତିଆରି ହେଇଛି। ଯେପରିକି ଇତ୍ ପ୍ରତ୍ୟାହାର ହେଲା, ଅଣ, ସରି, ଅଣ ପ୍ରତ୍ୟାହାର ହେଲା, ଅଚ ପ୍ରତ୍ୟାହାର ହେଲା। ଅଣ ପ୍ରତ୍ୟାହାର ଅର୍ଥ ସମ୍ପୂର୍ଣ୍ଣ ମାନେ କ'ଣ କହିପାରିବେ, ସରି, ଅଣ ଅଲ୍ ପ୍ରତ୍ୟାହାର। ଏ ଆଦିରନ୍ତେନ ସହିତ ସୂତ୍ର ଦ୍ୱାରା ଆପଣଙ୍କର କ'ଣ ହେଇଛି ନା ସମ୍ପୂର୍ଣ୍ଣ ମାନେ ପ୍ରତ୍ୟାହାର ତିଆରି ହେଇଛି। ଯେପରିକି ଅଲ୍ ପ୍ରତ୍ୟାହାର, ସେପରି ଆପଣଙ୍କର ହଲ୍ ପ୍ରତ୍ୟାହାର। ହଲ୍ ପ୍ରତ୍ୟାହାର ତ ସମସ୍ତ ବ୍ୟଞ୍ଜନ ବର୍ଣ୍ଣକୁ ବୁଝେଇଲା। ପ୍ରତ୍ୟାହାର ମାନେ କ'ଣ ମାନେ ଜାଣିନାହାନ୍ତି ଟିକେ, ଏଇଠି ତାଙ୍କୁ ସ୍ପଷ୍ଟ କରିଦେଉଛି। ଆମର ଫାଷ୍ଟ ଜାଣିଥିବେ ସମସ୍ତେ ଯେ ପାଣିନିଙ୍କର ଯେଉଁ ରହିଲା କ'ଣ ମାହେଶ୍ୱର ସୂତ୍ର, ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର। ସେଇଠୁ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର କ'ଣ? ସେ ହେଉଛି ଅୟୁଣ, ରୁଲୁକ। ତ ଏଇଭଳି ଭାବରେ ଦେଖନ୍ତୁ, ଏଇଠି ଆପଣମାନଙ୍କର କହୁଛି ଗୋଟିଏ ପ୍ରତ୍ୟାହାର ଦେଖାଉଛି ଆଦିରନ୍ତେନ ସୂତ୍ର ଅନୁସାରେ। ଏଇଠି ଆପଣଙ୍କର କ'ଣ ହେଲା? ଅ ଆଉ ଅଣ, ଣ ଏ ଦୁଇଟାକୁ ନେଇ ଗୋଟେ ବର୍ଣ୍ଣ ମାନେ ପ୍ରତ୍ୟାହାର ତିଆରି ହେଲା। ଆଉ ତା ପ୍ରତ୍ୟାହାର ନାଁ କ'ଣ? ସେ ହେଉଛି ପ୍ରତ୍ୟାହାରଟି ନାଁ ହେଉଛି ଅଣ ପ୍ରତ୍ୟାହାର। ଅଣ ପ୍ରତ୍ୟାହାର କେଉଁ କେଉଁ ବର୍ଣ୍ଣ ଆସିଲେ ନା ଅ, ଇ, ଉ, ଏ ତିନିଟା ବର୍ଣ୍ଣ ଆସିଲେ। ତ ଇଏ ହେଉଛି ଆପଣଙ୍କର ଗୋଟେ ପ୍ରତ୍ୟାହାର। ଠିକ୍ ଅଛି। ତ ଆଦିରନ୍ତେନ ସହାୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡେସି ରକ୍ଷିତୋ ଲୋକେ ପ୍ରସିଦାତି ନ ସିଦତି। କହିବା ଏଇଟା ଆପଣଙ୍କର କେଉଁ କ୍ୱେଶ୍ଚିନ୍ ମାନେ କ'ଣ କ୍ୱେଶ୍ଚିନ୍ ରହିଛି, ଟିକେ ଲମ୍ବା ହେଇଗଲାଣି ଆକ୍ଚୁଆଲି, ଟିକେ ଫାଷ୍ଟ ଯିବା। ଡେସି ରକ୍ଷିତୋ ଲୋକ ପ୍ରସିଦତି ନ ସିଦତି। ତ ଏଇଟା ଆପଣଙ୍କର କ'ଣ ଆସିଛି ନା କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ ଆସିଛି। ତ୍ରୟା ହି ରକ୍ଷିତ ହି ଲୋକ ପ୍ରସିଦତି ନ ସିଦତି। କୌଟିଲ୍ୟଙ୍କର କ'ଣ ଅଛି ନା ଆପଣଙ୍କର ଅର୍ଥଶାସ୍ତ୍ରରୁ ଏଇ ଧାରଟାକୁ ଆକ୍ଚୁଆଲି ଆପଣଙ୍କର ଗ୍ରହଣ କରାଯାଇଛି। ତ କ'ଣ କହୁଛନ୍ତି ଏଇଠି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ତ୍ରୟା। ତ୍ରୟା ହି ରକ୍ଷିତୋ ଲୋକ ପ୍ରସିଦତି ନ ରକ୍ଷତି। ତ୍ରୟା ଇତି ଶବ୍ଦଟାର ତିନି ବେଦ, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଏ ସମସ୍ତ ଆସିଗଲେ। ରକ୍ଷିତୋ ହି ଲୋକ, ନିଶ୍ଚିତ ରୂପରେ ରକ୍ଷା କରୁଛନ୍ତି ଏ ସଂସାରକୁ, ଆଉ ପ୍ରସନ୍ନ ମଧ୍ୟ ସମୃଦ୍ଧ ମଧ୍ୟ କରାଉଛନ୍ତି। ନିଶ୍ଚିତ ରୂପରେ ବେଦର ଯେଉଁ ଜ୍ଞାନ ରହିଛି, ଋକ୍, ସାମ, ୟଜୁର୍ବେଦ, ଏଇ ତିନିଟା ଯାକ ବେଦ କ'ଣ କରୁଛନ୍ତି ନା ସଂସାରକୁ ଜ୍ଞାନ ଦେଉଛନ୍ତି ଏବଂ ଆକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ତ ନେକ୍ସଟ ଦେଖିବା। ହଁ, ଅର୍ଥଗୌରବମ କସ୍ୟ? ଅର୍ଥଗୌରବ ବିଷୟରେ କାହା ବିଷୟରେ କୁହାଯାଇଛି? ଏଇଥିପାଇଁ ଗୋଟେ ଶ୍ଲୋକଟିଏ ରହିଛି, କ'ଣ ନା ଉପମା କାଳିଦାସସ୍ୟ ଭାରବେ ଅର୍ଥଗୌରବମ ଦଣ୍ଡୀନଃ ପଦଲାଲିତ୍ୟମ ମାଘେ ଶାନ୍ତି ତ୍ରୟୋ ଗୁଣାଃ। ଏଇ ଯେଉଁ ଧାରଟା ରହିଲା, ଏଇଠି ଆପଣଙ୍କର ଅର୍ଥଗୌରବମ ବୋଲି ଶବ୍ଦଟି ଆପଣଙ୍କ ଆସିଗଲା। ଅର୍ଥଗୌରବମ କ'ଣ କହୁଛି ନା ସିଏ ହେଉଛି ଆପଣଙ୍କର ଭାରବୀଙ୍କର, ଭାରବେହ ଅର୍ଥଗୌରବମ। ଉପମା ଅଳଙ୍କାର, ଉପମା ସମ୍ରାଟ କିଏ ନା ସିଏ ହେଉଛନ୍ତି କାଳିଦାସ, ଉପମା କାଳିଦାସସ୍ୟ। ତାପରେ ଅଛି ଭାରବେ ଅର୍ଥଗୌରବ। ଭାରବୀଙ୍କର ଯେଉଁ କୃତି ରହିଛି କ'ଣ ନା କିରାତାର୍ଜୁନୀୟମ, ସେଠି ଅର୍ଥର ବହୁତ ବଡ଼ ମହତ୍ତ୍ୱ ରହିଛି। ସେହିପରି ଭାବରେ ଭାରବୀ ଅର୍ଥଗୌରବମ ଦଣ୍ଡୀନଃ ପଦଲାଲିତ୍ୟମ, ଦଣ୍ଡୀଙ୍କର ଯେଉଁ କୃତି ଗୁଡ଼ିକ ରହିଲା, ଯାହାକି ଦଶକୁମାର ଚରିତମ ହେଉ, ଅବନ୍ତୀ ସୁନ୍ଦରୀ କଥା ହେଉ, ସେଇଠି ପଦଲାଲିତ୍ୟ ରହିଛି। ଆଉ ମାଘଙ୍କର ଯେଉଁ ଶିଶୁପାଳ ବଧ ଯଦି ପଢ଼ିବା, ତାହେଲେ ସେଠି କ'ଣ ରହିଛି ନା ମାଘେ ସନ୍ଧି ତ୍ରୟ ଗୁଣ, ତିନିଟା ଯାକ ଗୁଣ ଅଛି। ତ ଉପମା ଅଳଙ୍କାର ପ୍ରୟୋଗ କରିଛନ୍ତି ସିଏ, ପଦଲାଲିତ୍ୟ ମଧ୍ୟ ରହିଛି ଏବଂ ଅର୍ଥର ମଧ୍ୟ, ଶବ୍ଦର ଅର୍ଥର ମଧ୍ୟ ମହତ୍ତ୍ୱ ରହିଛି। ତ ଏଥିପାଇଁ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ? ଛାଡ଼ନ୍ତୁ ସେ ବିଷୟକୁ। ତ ଅର୍ଥ ଗୌରବ କାହା ପାଇଁ ପ୍ରୟୁକ୍ତ ହେଇଛି ନା ସିଏ ହେଉଛି ଆପଣଙ୍କ ଭାରବୀଙ୍କର। ଭାରବୀଙ୍କର କୃତି କ'ଣ ନା ସିଏ ହେଉଛି କିରାତାର୍ଜୁନିୟମ। ଏଇଠି ସର୍ଗ ସଂଖ୍ୟା କେତେ ଅଛି କିରାତାର୍ଜୁନିୟମରେ ନା କିରାତାର୍ଜୁନିୟମରେ ଆପଣଙ୍କ ସର୍ଗ ସଂଖ୍ୟା ହେଉଛି 18ଟି ସର୍ଗ ଅଛି। ଆଉ କିରାତାର୍ଜୁନିୟମ ଆପଣଙ୍କର ଗୋଟେ କ'ଣ ମହାକାବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବୃକ୍ଷାୟୁର୍ବେଦ କସ୍ମିନ୍ ଗ୍ରନ୍ଥେ ଲଭ୍ୟତେ? ଏ ଯେଉଁ ବୃକ୍ଷାୟୁର୍ବେଦ ଟପିକ୍ଟା ରହିଲା, ଏ ଆପଣ କେଉଁ ଗ୍ରନ୍ଥରେ ଅଛି? ଇଏ ବୃକ୍ଷାୟୁର୍ବେଦ ମଧ୍ୟ ଶୁଣିଥିବେ ସମସ୍ତେ, ପୂର୍ବରୁ ମଧ୍ୟ ପରିଚିତ ଥିବେ ବୃକ୍ଷାୟୁର୍ବେଦ ବିଷୟରେ। ଯେ ବୃକ୍ଷାୟୁର୍ବେଦ ଆପଣମାନଙ୍କର ସିଲାବସ୍ରେ ମଧ୍ୟ ରହିଥିଲା, ମେ ବି ଆପଣଙ୍କ ଲାଷ୍ଟ ସିକ୍ସଥ ସେମିଷ୍ଟରରେ ବୃକ୍ଷାୟୁର୍ବେଦ ଟପିକ୍ଟି ରହିଛି ଆପଣଙ୍କର। ଏ ବୃକ୍ଷାୟୁର୍ବେଦ କେଉଁ ଗ୍ରନ୍ଥେ ଲଭ୍ୟତେ? ମନୁସଂହିତା, ବୃହତ୍ ସଂହିତା, ଚରକ ସଂହିତା ଅଥବା ଅତ୍ରି ସଂହିତା। ତ ନର୍ମାଲି ଯଦି କହିବା, ଏଠି ଆପଣଙ୍କର କ'ଣ ଅଛି ନା ଏଇ ଯେଉଁ ବୃକ୍ଷ ଆୟୁର୍ବେଦ ବିଷୟଟା କେଉଁ ଗ୍ରନ୍ଥରେ ଉପଲବ୍ଧ ଅଛି ନା ବରାହମିହିରଙ୍କର ଦ୍ୱାରା ରଚିତ ବୃହତ୍ ସଂହିତାରେ ବୃକ୍ଷ ଆୟୁର୍ବେଦ କାଣ୍ଡରେ ଏଇସବୁ ଜିନିଷ ଆକ୍ଚୁଆଲି ରହିଛି, ଯେଉଁଥିରେ ବୃକ୍ଷାରୋପଣ, ଚିକିତ୍ସା ଆଦି ବିଷୟରେ ବିସ୍ତୃତ ରୂପରେ ବର୍ଣ୍ଣନା କରାଯାଇଛି। ତ କେଉଁଠୁ ଆସିଛି ନା ବରାହମିହିରଙ୍କ ଦ୍ୱାରା ରଚନା କରାଯାଇଥିବା ବୃହତ୍ ସଂହିତାରେ ଆକ୍ଚୁଆଲି ଏଇ ଜିନିଷଟା ରହିଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ୟ ତପୋ ରୋପଣେନ ସପ୍ତ ଜନ୍ମସୁ ଦୁଃଖମ ନ ଭବେତ? କେଉଁ ଗଛ ଠିକ୍ ଅଛି। କସ୍ୟ ତରୋଃ ରୋପଣେନ, କେଉଁ ତରୁ ରୋପଣେନ ସପ୍ତ, କସ୍ୟ ତରୋଃ ରୋପଣେନ ସପ୍ତ ଜନ୍ମସୁ ଦୁଃଖಂ ନ ଭବେତ୍? ବଂଶ, ନାରିକେଳ, ପଣସ, ନ କୋପି। ତ କେଉଁ ମାନେ କେଉଁ ଗଛ କ'ଣ ରୋପଣ କରିବା ଦ୍ୱାରା ସପ୍ତ ଜନ୍ମସୁ ଦୁଃଖମ ନ ଭବେତ, କେଉଁ ଗଛ ରୋପଣ କରିବା ଦ୍ୱାରା ଆପଣଙ୍କ ସାତ ଜନ୍ମ ଯାଏଁ ଆପଣଙ୍କର ଦୁଃଖର କ'ଣ ହୋଇନଥାଏ ବୋଲି ଏଠି ଆପଣଙ୍କର କୋଶ୍ଚିନ୍ଟା ଅଛି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି? କେଉଁ ଗଛ ଲଗାଇବା ଦ୍ୱାରା ଆପଣଙ୍କର ଅନେକ ଅନେକ ଜନ୍ମର ମଧ୍ୟ ଆପଣଙ୍କୁ ଦୁଃଖ ପ୍ରାପ୍ତ ହୋଇନଥାଏ? ବଂଶ, ନାରିକେଳ, ପଣସ, ନ କୋପି। ତ ଏଇ ପ୍ରଶ୍ନର ଉତ୍ତର ପାଇଁ ଟିକେ ଆମକୁ ଆକ୍ଚୁଆଲି ବୃକ୍ଷ ଆୟୁର୍ବେଦ ହିଁ ଦେଖିବାକୁ ପଡ଼ିବ। ଟିକେ ସନ୍ଦେହ ଆସୁଛି ଆକ୍ଚୁଆଲି, ତଥାପି ଲାଗୁଛି ଯେମିତିକି ବଂଶ, ବଂଶ ଅର୍ଥ ବାଉଁଶ ଗଛ। ତଥାପି ୟାକୁ ଟିକେ ଆପଣ ଆନ୍ସର୍କୁ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଗୃହସ୍ଥେନ କସ୍ୟାମ ଦିଶୋ ନ୍ୟାଗ୍ରୋଧରଣୀୟ ନ ଅଗ୍ରୋ ଧରୋପଣୀୟ। କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି? କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ଦେଉଛି? ଗୃହସ୍ଥେନ କସ୍ୟାମ ଦିଶି ନ୍ୟ ଅଗ୍ରୋ ରୋପଣୀୟ। ତ ସିଏ କହୁଛି ବାସ୍ତୁଶାସ୍ତ୍ର ଅନୁସାରେ ନ୍ୟଗ୍ରୋ ଅର୍ଥ ହେଉଛି ବଟବୃକ୍ଷ। କେଉଁଠି ଆପଣଙ୍କର ବଟବୃକ୍ଷ ରୋପଣ କରିବା ଦରକାର ନା ସିଏ ହେଉଛି ଆପଣଙ୍କର ପୂର୍ବ ଦିଗରେ। ଏଇ ଯେଉଁ ନ୍ୟାଗ୍ରୋ ଧରୋପଣୀୟ, ନ୍ୟାଗ୍ରୋଧରୋପଣୀୟ, ତ ସେ ହେଉଛି ଆପଣଙ୍କର କ'ଣ? ନ୍ୟାଗ୍ରୋ ଶବ୍ଦର ଅର୍ଥ ହେଉଛି, ନ୍ୟାଗ୍ରୋଧ ଅର୍ଥ ହେଉଛି ବଟବୃକ୍ଷ। ବଟବୃକ୍ଷ ଆପଣଙ୍କ ଶୁଭ ଫଳ ପ୍ରଦାନକାରୀ। ଯଦି ଘରେ ଲଗାଉଛନ୍ତି ତାହେଲେ ପୂର୍ବ ଦିଗରେ, ପୂର୍ବ ଦିଗ ଭାଗରେ ଆପଣ ଏଇ ଯେଉଁ କ'ଣ ବରଗଛକୁ ଲଗାଇ ପାରିବେ। ନେକ୍ସଟ ଦେଇଛି କା ଆନ୍ୱୀକ୍ଷିକୀ। ଆନ୍ୱୀକ୍ଷିକୀ କ'ଣ? ତ ଆନ୍ୱୀକ୍ଷିକୀ ହେଉଛି ତର୍କବିଦ୍ୟା, ନ୍ୟାୟ ବୈଷୟିକ ତର୍କବିଦ୍ୟା। ଇଏ ହେଉଛି ଆନ୍ୱୀକ୍ଷିକୀ ତ୍ରୟୀ। ଆନ୍ୱୀକ୍ଷିକୀ ତ୍ରୟୀ, ନ୍ୟାୟ ବୈଷୟିକ ତର୍କବିଦ୍ୟା। ନେକ୍ସଟ ଦେଖିବା କା ବାର୍ତ୍ତା। ଇଏ ଆପଣଙ୍କ ପୁନର୍ବାର ଆସିଗଲା ବାର୍ତ୍ତା କ'ଣ? ତ ବାର୍ତ୍ତା ଶବ୍ଦଟିର ଅର୍ଥ ଏଇଠି ଆସିଲେ ଆକ୍ଚୁଆଲି ଦୁଇଟା ଅର୍ଥରେ ଆସୁଛି। ଗୋଟେ ହେଉଛି ଆପଣଙ୍କର ଯକ୍ଷ ପ୍ରଶ୍ନରେ ମଧ୍ୟ ବାର୍ତ୍ତା ଶବ୍ଦଟି ହେଇପାରେ। କା ବାର୍ତ୍ତା ବୋଲି ସେ ସେଠି ପଚାରିଛନ୍ତି। ତ ସେ ବାର୍ତ୍ତାରେ ସେ କହିଛନ୍ତି ପୃଥିବୀ ବିଭାଣ୍ଡମ ଗଗନମ ବିଧାନମ। ତ I think ସେଇଟା ହିଁ ବୋଧେ ରହିଛି କ'ଣ। ତ ଛାଡ଼ନ୍ତୁ, କାହା ବାର୍ତ୍ତା ଅର୍ଥ କ'ଣ କହୁଛି ନା କୃଷି ପଶୁପାଳନ ବାଣିଜ୍ୟମ ଚ ଏତତ୍ ବାର୍ତ୍ତାତ୍ରୟୀ। ତ ବାର୍ତ୍ତାତ୍ରୟୀ ବିଷୟରେ କ'ଣ କହୁଛନ୍ତି? କୃଷି, ପଶୁପାଳନ, ବାଣିଜ୍ୟ, ଏତତ୍ ବାର୍ତ୍ତାତ୍ରୟୀ ଉଚ୍ୟତେ। ଅଧ୍ୟାପନମ ଦୌତ୍ୟମ ଚୌର୍ଯ୍ୟମ ବାଣିଜ୍ୟମ। ତ ସିଏ ହେଉଛି ଆପଣଙ୍କର ବାର୍ତ୍ତା କ'ଣ ନା ସିଏ ହେଉଛି ଆପଣଙ୍କର ବାଣିଜ୍ୟ। ନେକ୍ସଟ, କସ୍ୟ ବେଦସ୍ୟ ଆଦୌ ଅଗ୍ନି ଶ୍ରୁତଃ। କେଉଁ ବେଦର ଫାଷ୍ଟରେ ଆପଣଙ୍କର ଅଗ୍ନି ଅଛି? ତ ସିଏ ହେଉଛି ଆପଣଙ୍କର କ'ଣ ନା ଋଗ୍ବେଦ। ଋଗ୍ବେଦର ଫାଷ୍ଟ ମନ୍ତ୍ର ରହିଛି ଓମ୍ ଅଗ୍ନିମୀଳେ ପୁରୋହିତମ। ତ ଇଏ ଆପଣଙ୍କ ହେଲା କ'ଣ ଋଗ୍ବେଦରୁ ଆସିଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା ଶାସନମ କିମ୍। ଶାସନମ କିମ୍? ରାଜାଜ୍ଞା, ଶାସ୍ତ୍ରାଜ୍ଞା, ପିତ୍ରାଜ୍ଞା, ଲୋକ ଆଜ୍ଞା। ଶାସନ ଶବ୍ଦଟିର ଅର୍ଥ କ'ଣ? ତ ସେ କହୁଛି ଶାସନ ଶବ୍ଦଟିର ଅର୍ଥ ହେଉଛି ରାଜାଜ୍ଞା। ଅର୍ଥଶାସ୍ତ୍ରରେ ଶାସନ ଏଇ ଶବ୍ଦଟିର ଅର୍ଥକୁ କୁହାଯାଇଛି ରାଜପତ୍ର ବା ରାଜାଙ୍କର ଆଜ୍ଞାକୁ ଶାସନମ ବୋଲି କୁହାଗଲା। ନେକ୍ସଟ ଦେଖିବା ବ୍ୟବହାର ପଦାନି କିୟନ୍ତି। ବ୍ୟବହାର ପଦାଙ୍କର ସଂଖ୍ୟା କେତେ? ଇଏ ଆପଣଙ୍କ ଆସିଗଲା ମନୁସ୍ମୃତିରୁ। ବ୍ୟବହାର ପଦ ସଂଖ୍ୟା କେତେ ନା ସେ ହେଉଛି ବ୍ୟବହାର ପଦ ସଂଖ୍ୟା ହେଉଛି 18। ଠିକ୍ ଅଛି। କ'ଣ କ'ଣ ମନୁସ୍ମୃତିରେ ବିବାଦର ବା ବ୍ୟବହାରର ପଦ ସଂଖ୍ୟା କେତେଟା ନା ସେ ହେଉଛି 18ଟି ପଦ ବିଷୟରେ ସେଠି ବର୍ଣ୍ଣନା କରାହେଇଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର 18। ମନୁସ୍ମୃତି, ମନୁସ୍ମୃତି ନାଁ ଶୁଣିଥିବେ ସମସ୍ତେ, ଯାହାର ରଚନାକାର ସ୍ୱୟଂ ମନୁ ଅଟନ୍ତି। ବ୍ୟବହାର କିୟତ ପଦାତ୍ମକ? ବ୍ୟବହାରଟା ଆକ୍ଚୁଆଲି କେତେ ପଦାତ୍ମକ ଅଟେ? ନ୍ୟାୟାଳୟ ବ୍ୟବହାର ମୁଖ୍ୟ ରୂପରେ ଚତୁଷ୍ପାଦ ପଦାତ୍ମକ ଭବତି। ଚାରି ଚତୁଷ୍ପାଦ ପଦାତ୍ମକ କ'ଣ କ'ଣ ସେ ଚାରିଟା କହୁଛି ନା ସେ ହେଉଛି ଧର୍ମ, ବ୍ୟବହାର, ଚରିତ୍ର, ରାଜଶାସନ। ବ୍ୟବହାର କିୟତ୍ ପଦାତ୍ମକ ନା ସେ ହେଉଛି ଚାରିପାଦାତ୍ମକ ଅଟେ। ଆଉ ସେ କ'ଣ କ'ଣ ନା ସିଏ ହେଉଛି ଆପଣଙ୍କର ଧର୍ମ, ବ୍ୟବହାର, ଚରିତ୍ର ଏବଂ ତାପରେ ଆସୁଛି ଆପଣଙ୍କର ରାଜଶାସନ। ଏସବୁ ନେଇକି ସେ ଆକ୍ଚୁଆଲି କ'ଣ ଚାରିପାଦରେ ତାକୁ ଭାଗ କରାଯାଇଛି। ନେକ୍ସଟ ଦେଖିବା କସ୍ୟ ଅଗ୍ରତୁ ଲେଖ୍ୟ କର୍ତ୍ତବ୍ୟ। କାହା ଆଗରେ ଲେଖିବା ଦରକାର? କସ୍ୟ ଅଗ୍ରତୁ ଲେଖ୍ୟ କର୍ତ୍ତବ୍ୟ? ସଭ୍ୟସ୍ୟ ବା ରାଜ୍ଞ। ତ ରାଇଟ୍ ଆନ୍ସର୍ କ'ଣ? ପ୍ରତ୍ୟାର୍ଥିନଃ, ରାଜ୍ଞ, ମନ୍ତ୍ରିଣଃ, ସଭ୍ୟଶ୍ଚ। ତ ଯଦି ଦେଖିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି, କାହା ଆଗରେ ଆକ୍ଚୁଆଲି ବିଷୟଟାକୁ ଲେଖିବା ଦରକାର? ତ ରାଇଟ୍ ଆନ୍ସର୍ ଆପଣଙ୍କ ଡି ଅପସନ୍ ଏଇଠି ସଭ୍ୟସ୍ୟ। ନେକ୍ସଟ ଦେଖିବା ଶ୍ରୀହ କରୁଣାମ ଅଧିପସ୍ୟ। ଶ୍ରୀୟ କରୁଣାମ ଅଧିପସ୍ୟ, ଇଏ ଆପଣଙ୍କର ଶ୍ରୀୟମ କରୁଣମ ଅଧିପସ୍ୟ, ଏ ଧାରଟା ଆପଣଙ୍କର ଆକ୍ଚୁଆଲି କେଉଁଠୁ ଆସିଛି? ନର୍ମାଲି ପଚାରିବାର ଅର୍ଥ ହେଉଛି ତା ଶ୍ରୀୟଃ କରୁଣମ ଅଧିପସ୍ୟ ପାଲିନୀಂ ପ୍ରଜାସୁ ବୃତ୍ତିಂ ୟମଂ କୃତ୍ୱ ବେଦିତମ୍। ତ ଇଏ ଆପଣଙ୍କର ପ୍ରଥମ ଶ୍ଲୋକ। ଇଏ କେଉଁଠୁ ଆସିଛି ନା ଇଏ ହେଉଛି ଆପଣମାନଙ୍କର ନୈଷଧି, ସରି, କ'ଣ ଅଛି, କିରାତାର୍ଜୁନୀୟମର ପ୍ରଥମ ଶ୍ଲୋକ ମଙ୍ଗଳାଚରଣ ଅଟେ। କ'ଣ ଆସିଛି ସେଇଟା ନା ଶ୍ରୀୟ କରୁଣାମ ଅଧିପସ୍ୟ। ଇଏ ଆପଣଙ୍କର ଯେଉଁ କିରାତାର୍ଜୁନୀୟମ ରଚନାକାର କିଏ?
ଏଇ କିରାତାର୍ଜୁନୀୟମର ଆପଣ ରଚନାକାର ହେଉଛନ୍ତି ମହାକବି ଭାରବୀ। ଠିକ୍ ଅଛି, ପ୍ରଥମ ସର୍ଗର ପ୍ରଥମ ଶ୍ଲୋକ ହିଁ ଅଟେ ଇଏ। କ'ଣ ଦେଇଛନ୍ତି? ଶ୍ରୀୟ କରୁଣାମ ଅଧିପସ୍ୟ ପାଲିନୀಂ ପ୍ରଜାସବୃତ୍ତିಂ ୟମ୍ ଅଙ୍କୁତಂ ବେଦିତୁಂ ୟମ୍ ବାଣୀଲିଙ୍ଗಂ ବିଧିତଃ ସମାୟତୋ ଯୁଧିଷ୍ଠିରಂ ଦ୍ୱୈତବନେ ବନେଚରଃ। ତ ଛାଡ଼ନ୍ତୁ, ଆଉ ଅଧିକ ଚର୍ଚ୍ଚା କରିବାନି ଆମେ ଏଇଠି ଆଉ। ତ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। ତ ରାଇଟ୍ ଆନ୍ସର୍ ଏଠି ସମସ୍ତେ ପାଇଯାଇଥିବେ। ସିଏ କ'ଣ ଅଛି ନା ସିଏ ହେଉଛି ଆପଣ କିରାତାର୍ଜୁନୀୟମର ପ୍ରଥମ ଶ୍ଲୋକ, ଆଉ ସିଏ ହେଉଛି ପାଳିନୀମ୍। ଆରେ ଭାଇ, ଦୁଇଟା ଦେଇଦେଇଛି ଏଠି, ପାଳନିମ୍ ଆଉ ଗୋଟେ ହେଉଛି ପାଳିନିମ୍। ମାରିବା ସମୟରେ ଏମିତି ଦେଖିକି ମାରିବେ, ତରତର ହେଇକି ମାରିଲେ ଏମିତି ଛୋଟ ମୋଟ ଭୁଲ ମଧ୍ୟ ହେଇଯାଏ, କାହିଁକିନା ଆପଣଙ୍କର ଅବଜେକ୍ଟିଭ୍ ନା, ଆଉ ସେଇଠି ମାନେ ହାତରେ ଲେଖିବା ନା, ତ ଥରେ ଗୋଟେ ଡଟ୍ ହେଲା ଅର୍ଥ ସିଏ ଗଲା। ପଦମ ମହେନ୍ଦ୍ରାଳୟ ଚାରୁ, ପଦମ ମହେନ୍ଦ୍ରାଳୟ ଚାରୁ, ସାର୍କିଣୀ, ବକ୍ରିଣୀ, ପର୍କିଣୀ ଅଥବା ଚକ୍ରିଣ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଉଛି? ପଦମ ମହେନ୍ଦ୍ରାଳୟ ଚାରୁଃ, ସେ ହେଉଛି ଚକ୍ରିଣ। ପଦମ ମହେନ୍ଦ୍ରାଳୟ ଚାରୁଃ ଚକ୍ରିଣ, ବିଷ୍ଣୁ ସେ ଚକ୍ରିଣ ପଦମ ବର୍ଣ୍ଣୟିତୁಂ ପ୍ରୟୁକ୍ତ ଶ୍ଲୋକାଂଶ। ଠିକ୍ ଅଛି, ପଦମ ମହେନ୍ଦ୍ରାଳୟ ଚାରୁଃ, ଇଏ ଆପଣଙ୍କର ଚକ୍ରିଣ ଏଇ ଶବ୍ଦଟି କାହା ଉଦ୍ଦେଶ୍ୟରେ ରହିଛି ନା ଏ ଶବ୍ଦଟି ଆପଣଙ୍କର ରହିଛି ମୁଖ୍ୟ ରୂପରେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହିଁ ରହିଛି। ଠିକ୍ ଅଛି, ତ ଯିବା ନେକ୍ସଟ କୋଶ୍ଚିନ୍କୁ। ତା ପୂର୍ବରୁ ଏଇଟା କେଉଁଥିରେ ଆସିଛି? ତ ଏ ଶ୍ଲୋକ ଆପଣଙ୍କର ଆସିଛି ଶିଶୁପାଳ ବଧର ପ୍ରଥମ ଅଧ୍ୟାୟର, ସରି ପ୍ରଥମ ସର୍ଗ ନାହିଁ ପ୍ରଥମ ଅଧ୍ୟାୟ, ପ୍ରଥମର ହିଁ ଆପଣଙ୍କର କ'ଣ ଅଛି ନା 11 ନମ୍ବର ଶ୍ଲୋକରେ ଆପଣଙ୍କର ଏଇ ଶ୍ଲୋକଟି କ'ଣ କରିବେ ନା ଆପଣମାନେ ଏଇଠି ଆରାମସେ ଏଇ ଜିନିଷଟାକୁ ପାଇଯିବେ। ଠିକ୍ ଅଛି, ନିର୍ବତ୍ୟସୁ ଅନୁବ୍ରଜତଃ କୃତାନି ନତି ଇନ୍ଦ୍ରିୟ ଜ୍ଞାନ ନିଧି ଧର୍ମ ସଦଃ ସମାସଦ୍ୟାସିଦି ଦୈତ୍ୟ ସମ୍ପଦଃ ପଦମ ମହେନ୍ଦ୍ରାଳୟ ଚାରୁ ଚକ୍ରିଣଃ। ଠିକ୍ ଅଛି, ତ ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍କୁ ଯିବା। କୀଦୃଶ ବଚୋ ଦୁର୍ଲଭମ, କେଉଁ ପ୍ରକାର ବଚନ ଦୁର୍ଲଭ ଅଟେ? ପରବର୍ତ୍ତୀ କୋଶ୍ଚିନ୍ ଅଛି ଆପଣଙ୍କର ଭର୍ତ୍ସନମ କୁର୍ଚ୍ଛନମ ମନୋହାରୀ ସ୍ତବନମ। ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, ଏଇଠୁ ଆପଣ ଦେଖିଲେ ବୁଝିପାରୁଥିବେ ଯେ ସହଜ ଉତ୍ତର କ'ଣ ହେବ। କେଉଁ ପ୍ରକାର ବଚନ ଦୁର୍ଲଭ ଅଟେ ନା ଇଏ ହେଉଛି ଆପଣଙ୍କର ହିତମ ମନୋହରୀ ଚ ଦୁର୍ଲଭମ ବଚ। ଇଏ ମଧ୍ୟ ସେ ଆପଣଙ୍କର କିରାତାର୍ଜୁନୀୟମରେ ଏଇ ଶ୍ଲୋକଟି ଆସିଛି। କିରାତାର୍ଜୁନୀୟମରେ ଏଇ ଯେଉଁ କ'ଣ ରହିଛି ନା ଶ୍ଲୋକଟି ହିଁ ଆପଣଙ୍କର ଏଇଠୁ ସଂଗ୍ରହ କରାହେଇଛି। ତ କ'ଣ ଏଇଠି ଶ୍ଲୋକଟି ଥିଲା ନା ପୁରାପୁରି କହିବାକୁ ଗଲେ ପୁରା ଶ୍ଲୋକଟା ମଧ୍ୟ ଜାଣିବା ଦରକାର ହିଁ ଆକ୍ଚୁଆଲି। କୀଦୃଶಂ ବଚୋ ଦୁର୍ଲଭମ, ତ କେଉଁ ପ୍ରକାର ବଚନ ଦୁର୍ଲଭ ଅଟେ? ହିତମ ମନୋହରୀ ଚ ଦୁର୍ଲଭମ ବଚଃ। କିରାତାର୍ଜୁନୀୟମର ପ୍ରଥମ ସର୍ଗରେ ହିଁ ଏହି ଶ୍ଲୋକଟି ଆପଣମାନଙ୍କର ରହିଛି। ପୁରାପୁରି ଶ୍ଲୋକଟି ମଧ୍ୟ ଜାଣିବା ଦରକାର। ନେକ୍ସଟ କୋଶ୍ଚିନ୍ ଅଛି ଦେଖନ୍ତୁ, ଯକ୍ଷ କମ୍ ପ୍ରଶ୍ନ ପ୍ରପଚ୍ଛ। ଯକ୍ଷ କାହାକୁ ପ୍ରଶ୍ନ ପଚାରିଥିଲେ? ଦେଖନ୍ତୁ ଏଇଠି ନର୍ମାଲି ଯଦି ଆନ୍ସର୍ ଦେଖିବେ ତାହେଲେ ଏଇଠି ସବୁଯାକ କୋଶ୍ଚିନ୍ ଆନ୍ସର୍ ଠିକ୍ ଅଛି, କାହିଁକି ସମସ୍ତଙ୍କୁ ସେ ପ୍ରଶ୍ନ ପଚାରିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଯଦି କାହାକୁ କମ୍ପ୍ଲିଟଲି ପ୍ରଶ୍ନ ପଚାରିଥିଲେ ସିଏ ହେଉଛି ଯୁଧିଷ୍ଠିର। କାହିଁକିନା ଫାଷ୍ଟ ସହଦେବ, ତାଙ୍କ ପଛରେ ଭୀମ, ତାଙ୍କ ପଛରେ ଅର୍ଜୁନ, ଏମିତି ହେଇ ସମସ୍ତେ ମୂର୍ଚ୍ଛାଗତ ହେଇଛନ୍ତି। ସମସ୍ତଙ୍କୁ ସେ କହିଛନ୍ତି ଯେ ତୁମେମାନେ ଭାଇ ମୋ ପ୍ରଶ୍ନର ଉତ୍ତର ଦିଅ, କିନ୍ତୁ ସେ ସମସ୍ତେ ନିଜର ଶକ୍ତିର ପ୍ରଦର୍ଶନ କରିବାକୁ ଯାଇକି କେହି ମଧ୍ୟ ଦେଇପାରୁନାହାନ୍ତି। ତ ଏହିପରି ଭିତରେ ଶେଷରେ କିଏ ଦେଇଛନ୍ତି? ଯୁଧିଷ୍ଠିର ହିଁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ରାଇଟ୍ ଆନ୍ସର୍ ହେଉଛି ଯକ୍ଷ। ଯକ୍ଷ କାହାର, ଯକ୍ଷଙ୍କ ପ୍ରଶ୍ନର ଉତ୍ତର କିଏ ଦେଇଥିଲେ ନା ସେ ହେଉଛନ୍ତି ଯୁଧିଷ୍ଠିର। ନେକ୍ସଟ ଦେଖିବା, ସପାଦ ସପ୍ତାଧ୍ୟାୟୀ ପ୍ରତି ଡେସ୍ ଅସିଦ୍ଧା। ସପାଦ ସପ୍ତାଧ୍ୟାୟୀ ଏଇ ଯେଉଁ ଶବ୍ଦଟି ରହିଲା ପ୍ରତି ଡେସ୍ ଅସିଦ୍ଧା। ତ ସପାଦ ସପ୍ତାଧ୍ୟାୟୀ ପ୍ରତି ତ୍ରିପାଦି ପୂର୍ବୋକ୍ତ ସିଦ୍ଧ ଅନୁସାରେ ଅଷ୍ଟାଧ୍ୟାୟମ ସପାଦ ସପ୍ତାଧ୍ୟାୟୀ ପ୍ରତି ଅନ୍ତିମଃ ତ୍ରୟ ପଦାଃ ତ୍ରିପାଦି ଅସିଦ୍ଧା ମନ୍ୟତେ। ତ ରାଇଟ୍ ଆନ୍ସର୍ ମାନେ ଆପଣଙ୍କର କ'ଣ ହେଉଛି ଏଠି ନା ତ୍ରିପାଦି। ସପାଦ ସପ୍ତାଧ୍ୟାୟୀ ପ୍ରତି କିଏ ଅସିଦ୍ଧା ନା ସେ ହେଉଛି ଆପଣଙ୍କ ତ୍ରିପାଦି। ନେକ୍ସଟ କୋଶ୍ଚିନ୍ ଦେଖିବା, ଟିତ୍ କୁତ୍ର ଭବତି, ଟିତ୍ କେଉଁଠି ହେଲା? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଆଦ୍ୟନ୍ତୋ ଟକିତୋ। ତ ଟିତ୍ ଆପଣଙ୍କର କେଉଁଠି ଆସିଲା ନା ସିଏ ହେଲା ଆପଣଙ୍କର ଆଦି ଅନ୍ତୋ ଟକିତୋ, ଆଦୋନ୍ତ ଟକିତୋ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ନା ହେଉଛି ଆପଣଙ୍କର ଆଦୌ। ଦେଖିବା ନେକ୍ସଟ କୋଶ୍ଚିନ୍, ପ୍ରାଦୟ। ପ୍ରାଦୟ ଅର୍ଥ କ'ଣ କହୁଛି? ପ୍ରାଦୟ ଅର୍ଥ ହେଉଛନ୍ତି ଉପସର୍ଗା। ପ୍ରାଦୟ କେ ତ ପ୍ରାଦୟ ଉପସର୍ଗା। ଆଉ ଉପସର୍ଗଙ୍କର ସଂଖ୍ୟା କେତେ ନା ଉପସର୍ଗର ସଂଖ୍ୟା ହେଉଛି 22ଟି। ଜାଣିଛନ୍ତି ସମସ୍ତେ ଏଇଟା, କିଛି ମାନେ ଏଥିରେ ସନ୍ଦେହ ନାହିଁ। ଇଏ ହେଉଛି ଆପଣଙ୍କ ଉପସର୍ଗ ସଂଖ୍ୟା ହେଉଛି କେତେ ନା ସିଏ ହେଉଛି ଆପଣଙ୍କର 22ଟି ଉପସର୍ଗ ରହିଛନ୍ତି। କ'ଣ କ'ଣ ସେ 22ଟି ଉପସର୍ଗ ନା ସିଏ କହୁଛି ପ୍ର, ପରା, ଅପ, ସମ୍, ଅନୁ, ଅବ, ନିସ୍, ନିର୍, ଦୁସ୍, ଦୁର୍, ବି, ଆଙ୍ଗ, ନି, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ। ଇଏ ହେଉଛି ଆପଣମାନଙ୍କର କ'ଣ ନା ଇଏ ହେଉଛି ଆପଣମାନଙ୍କର ଉପସର୍ଗ। ଆଉ ଇଏ ସୂତ୍ର ସଂଖ୍ୟା କେତେ ନା 1 4 58। ଇଏ ହେଉଛି ଆପଣଙ୍କ ପ୍ରାଦୟ ଉପସର୍ଗ, ମାନେ ପ୍ରାଦୟ ସୂତ୍ର ସଂଖ୍ୟା, ସରି ସୂତ୍ର ସଂଖ୍ୟା। ତାପରେ ଅଛି 59ରେ ଉପସର୍ଗା କ୍ରିୟା ଯୋଗେ। ତାପରେ ଯାଇକି ଆପଣମାନଙ୍କର ଆସୁଛି କ'ଣ ତେ ଧାତୋ ପ୍ରାକ୍। ତା ପରବର୍ତ୍ତୀ ସୂତ୍ରଟା ହେବ ତେ ଧାତୋ ଉପସର୍ଗା କ୍ରିୟା ଯୋଗେ ତେ ଧାତୋ ପ୍ରାକ୍। ତା ପରବର୍ତ୍ତୀ ସୂତ୍ର ଅଛି ଛନ୍ଦସୀ ପରେ ଅପି।
ମାନେ ଲାଇନ୍ରେ ଏ ସୂତ୍ର ଗୁଡ଼ାକ ମନେ ରଖିବା ଦରକାର, ମାନେ ପାଣିନି ଅଷ୍ଟାଧ୍ୟାୟରେ ସୂତ୍ର ଗୁଡ଼ିକ ନିହାତି ରୂପରେ ମନେ ରଖିବା ଦରକାର। ଉପସର୍ଗର ଫାଷ୍ଟ ସୂତ୍ର ହେଉଛି ପ୍ରାଦୟ। ନେକ୍ସଟ ସୂତ୍ର ଆସିଲା କ'ଣ? ଉପସର୍ଗା କ୍ରିୟାୟୋଗେ। ତା ପରବର୍ତ୍ତୀ ସୂତ୍ର ଅଛି ତେ ଧାତୋ ପ୍ରାକ୍। ତାପରେ ଆସୁଛି ପରବର୍ତ୍ତୀ ସୂତ୍ର ଅଛି ଛନ୍ଦସୀ ପରୋପି। ତାପରେ ଅଛି ବ୍ୟବହିତାଶ୍ଚ। ଏହିପରି ଆପଣଙ୍କର ଉପସର୍ଗ ପାଠର ପୁରା ସବୁ ଯାକ କୋଶ୍ଚିନ୍କୁ ଆପଣଙ୍କର କ'ଣ ସରି ସୂତ୍ର ଗୁଡ଼ିକୁ ଆପଣଙ୍କର ନିହାତି ରୂପରେ ମନେ ରଖିବା ଦରକାର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା 32 ନମ୍ବର, ଅବସାନମ ନାମ କିମ୍? ତ ଅବସାନମ ନାମ କିମ୍? ପ୍ରଭାବ, ଅଭାବ, ସମ୍ଭାବ ଅଥବା ବିଭାବ। କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଅବସାନ ମାନେ କ'ଣ? ଅବସାନ ଶବ୍ଦଟିର ଅର୍ଥ କ'ଣ? ପ୍ରଭାବ, ଅଭାବ, ସମ୍ଭାବ ଅଥବା ଆପଣମାନଙ୍କର କ'ଣ ଅଛି ନା ବିଭାବ। ତ ଏଇଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ରାଇଟ୍ ଆନ୍ସର୍ ହେଉଛି ବିରାମ ଅବସାନମ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଅଛି ନା ବିରାମ ଅବସାନମ। ବର୍ଣ୍ଣାନମ ଉଚ୍ଚାରଣ ସେ ଅଭାବ ଏବଂ ବିରାମ। ଅବସାନମ ନାମ କେମିତି ତାହେଲେ ନା ସିଏ ହେଉଛି ଆପଣଙ୍କର ଅଭାବ। ଅବସାନ ସଂଜ୍ଞା ବିରାମ ଅବସାନମ ଧାଟି ମନେ ରଖିଦିଅନ୍ତୁ। କ'ଣ ଅଛି ନା ବିରାମ ଅବସାନମ, ଏଇ ଧାଟି ଆପଣଙ୍କର ମୁଖ୍ୟ ରହିଛି। ତ ବିରାମ ଆପଣଙ୍କ ନାହିଁ, ବିରାମ ଶବ୍ଦର ଅର୍ଥ କ'ଣ କହୁଛି ନା ସିଏ ହେଉଛି ବିରାମ ଶବ୍ଦର ଅର୍ଥ ହେଲେ ସିଏ କହିଦେଉଛି କ'ଣ ନା ସିଏ ହେଉଛି ଅଭାବ। ବିରାମ ଅବସାନମ ଅର୍ଥ ହେଉଛି ବିରମ୍ୟତେ ଅସ୍ମିନ୍ ଇତି ବିରାମ। ବିରମ୍ୟତେ ଅର୍ଥ ଶବ୍ଦଟିର ଅର୍ଥ ହେଉଛି ବିରାମ ନେଇଯାଉଛି ବୋଲିକି, ବିରମ୍ୟତେ ଅର୍ଥ ହେଉଛି ଦୂରେଇ ଯାଉଛି ବୋଲିକି, କ'ଣ ଆପଣଙ୍କର ବିରମ୍ୟ ଦୂରେଇ ଯାଉଛି ବୋଲିକି ଅସ୍ମିନ୍ ଇତି ବିରାମ। ଠିକ୍ ଅଛି, ବର୍ଣ୍ଣର ଉଚ୍ଚାରଣର ଅଭାବକୁ ବିରାମ ବୋଲି କୁହାଗଲା, ଆଉ ତାକୁ କ'ଣ ବୋଲି କୁହାଗଲା? ଅବସାନ ସଂଜ୍ଞା ବୋଲି ମଧ୍ୟ କୁହାଗଲା। ଠିକ୍ ଅଛି, ଯଥା କହିପାରିବା ଏଇଠି ଆମେ ଆଉ ଏ ଆପଣଙ୍କର ସୂତ୍ର ସଂଖ୍ୟା କେତେ ନା ସିଏ ହେଉଛି 1, 4 ଏବଂ ଆପଣଙ୍କର ହେଉଛି 110। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କତିବିଧମ ସୂତ୍ର ଲକ୍ଷଣ, ସୂତ୍ର ଲକ୍ଷଣଟା କେତେ ପ୍ରକାର ଅଟେ? ସୂତ୍ର କତିବିଧମ ସୂତ୍ର ଲକ୍ଷଣମ। ତ ସିଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସୂତ୍ର କେତେ ଭାଗରେ ଭାଗ କରାଯାଇଛି ନା 5 6 7 5 6 4 6। ତ ସିଏ କହୁଛି ଏଇଠି ସଂଜ୍ଞା ଚ ପରିଭାଷା ଚ ବିଧି ନିୟମ ଏବ ଚ ଅତିଦେଶୁ ଅଧିକାରଶ୍ଚ ଷଡ଼ବିଧମ ସୂତ୍ର ଲକ୍ଷଣମ। ସୂତ୍ର ଲକ୍ଷଣ କେତେ ଭାଗରେ ଭାଗ କରାଯାଇଛି ନା 6 ଭାଗରେ, ସଂଜ୍ଞା, ପରିଭାଷା, ବିଧି ନିୟମ ଏବଂ ତାପରେ ଅଛି ଆପଣ ଅଧିକ ଅତିଦେଶୁ ଅଧିକାରଶ୍ଚ। ଇଏ ଆପଣଙ୍କର କେତେ ପ୍ରକାର ସୂତ୍ର ଲକ୍ଷଣ ହେଲା? ଇଏ ହେଲା ଆପଣଙ୍କର 6 ପ୍ରକାର ସୂତ୍ର ଆଦେଶ ହେଲା ବା ସୂତ୍ର ଲକ୍ଷଣ ହେଲା। ଆଉ ଥରେ କହିଦେଉଛି, ସଂଜ୍ଞା, ପରିଭାଷା, ବିଧି ନିୟମ ଏବଂ ଆପଣଙ୍କ ଅତିଦେଶୁ ଅଧିକାର। ସଂଜ୍ଞା, ପରିଭାଷା, ବିଧି ନିୟମ, ଅତିଦେଶୁ ଅଧିକାର, ଏ 6ଟା ଆପଣଙ୍କର କ'ଣ ହେଲା ନା ସୂତ୍ର ଲକ୍ଷଣ ବୋଲି ଆପଣମାନଙ୍କୁ କହିପାରିବେ। ତ କୁଆଡ଼େ ଗଲା ଅପସନ୍? ତ 6। ତାପରେ ଅଛି ସମ୍ବୋଧନେ କା ବିଭକ୍ତି? ସମ୍ବୋଧନ ବିଭକ୍ତି ପ୍ରଥମ ବିଭକ୍ତି, ସମ୍ବୋଧନେ ପ୍ରଥମା। ଫାଷ୍ଟ ସୂତ୍ର ଅଛି କ'ଣ ନା କାରକ ଯେତେବେଳେ ପଢ଼ିବେ ସେଇଠି ଆପଣମାନଙ୍କର ଫାଷ୍ଟ କର୍ତ୍ତୃକାରକରେ ଆସିଯାଉଛି କ'ଣ ନା ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା। ଠିକ୍ ଅଛି, ସେଇ ସୂତ୍ରଟା ଆସିଲା। ତାପରେ ଆସୁଛି ଆପଣଙ୍କର କ'ଣ ନା ତା ପରବର୍ତ୍ତୀ ସୂତ୍ରଟା ଅଛି ସମ୍ବୋଧନେ ଚ, ସମ୍ବୋଧନରେ ମଧ୍ୟ ପ୍ରଥମ ବିଭକ୍ତି ହୋଇଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଆଜି ଭାବନ୍ତୁ, ଇଏ ହେଉଛି ଆମର କାହିଁ ଆରମ୍ଭ ଶକୁନ୍ତଳା ରହିଥିଲେ, ଲାଷ୍ଟ ବି ଶକୁନ୍ତଳା ହିଁ କରିବା। ଶକୁନ୍ତଳା ଦୁଷ୍ୟନ୍ତ ଏବଂ ମେଳନମ ଶକୁନ୍ତଲସ୍ୟ କସ୍ମିନ୍ ଅଙ୍କେ ଭବତି। ଶକୁନ୍ତଳା ଦୁଷ୍ୟନ୍ତଙ୍କର ମେଳନଟା କେଉଁ ଅଙ୍କର ହେଲା? ତ ସେ ହେଉଛି ଆମର ସପ୍ତମ ଅଙ୍କ, ଯାହାର ନାଁ ହେଉଛି ସମ୍ମେଳନ ଅଙ୍କ ବା ପୁନଃ ମେଳନ ଅଙ୍କ। ଆଉ ସେଇଠି କେଉଁ ଆଶ୍ରମରେ ହେଉଛି ନା ସିଏ ହେଉଛି ଆପଣଙ୍କର ଋଷି ମାରିଚଙ୍କର ଆଶ୍ରମ, ଯାହାକି ହେମକୂଟ ପର୍ବତରେ ରହିଛି। ସେଇ ଆଶ୍ରମରେ ଉଭୟଙ୍କର କ'ଣ ହେଇଛି ନା ମେଳନ ହେଇଛି। ତ ସେଇ ବିଷୟକୁ ସେଇଠି ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଇଏ ପଞ୍ଚମ ଅଙ୍କର ନାଁ ହେଉଛି କ'ଣ ପରିତ୍ୟାଗ, ଶକୁନ୍ତଳା ପରିତ୍ୟାଗ ହେଇଛନ୍ତି ଏଇଠି। ଠିକ୍ ଅଛି, ତାପରେ ଅଛି ଷଷ୍ଠ ଅଙ୍କର ନାଁ ହେଉଛି ପଶ୍ଚାତାପ, ପ୍ରତ୍ୟାଖ୍ୟାନ, ଆକ୍ଚୁଆଲି ପରିତ୍ୟାଗ ନୁହେଁ, ପ୍ରତ୍ୟାଖ୍ୟାନ ଅଙ୍କ ପଞ୍ଚମର। ଷଷ୍ଠର ନାଁ ହେଉଛି ପଶ୍ଚାତାପ ଏବଂ ଚତୁର୍ଥଙ୍କର ନାଁ ହେଉଛି ଶକୁନ୍ତଳା ବିଦାୟ। ତ ଇଏ ହେଉଛି ଆଜି ଆମର ମାନଙ୍କର କିଛି କୋଶ୍ଚିନ୍ ଥିଲା, ଯେଉଁ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କଲେ। ଆକ୍ଚୁଆଲି ଭିଡ଼ିଓରେ ବହୁତ କମ୍ ଜଣ ଦେଖୁଛନ୍ତି, ତ ଆପଣମାନଙ୍କ ସାଙ୍ଗସାଥି ଯିଏ ମଧ୍ୟ ଆକ୍ଚୁଆଲି CPT PG ପାଇଁ ପ୍ରିପାରେସନ୍ ହେଉଛନ୍ତି, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହୁଛି, ଆସନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ, ଏନ୍ଜୟ କରନ୍ତୁ।
ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମଧ୍ୟ ଏ ପର୍ଯ୍ୟନ୍ତ ଆସିକି ଆମ ସହିତ ରହିଲେ। ତ ଯେହେତୁ ଭାରତମ ବଦ ସଂସ୍କୃତମ, ବନ୍ଦେ ମାତରମ୍, ଧନ୍ୟବାଦ, ଶୁଭରାତ୍ରି।